Friends, welcome to Study Spandan. Friends, +2 second year ପରୀକ୍ଷା ପାଇଁ ଇତିହାସର ୱାନ୍ ସଟ୍ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଷଷ୍ଠ ଅଧ୍ୟାୟ, ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି। ବନ୍ଧୁଗଣ, ଦେଖନ୍ତୁ, ଏହି ପାଠଟି ଅନେକ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଅନେକ ପରୀକ୍ଷାରେ ମଧ୍ୟ ଏହି ପାଠରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ। ଆପଣ +2 ପରୀକ୍ଷାରେ ମଧ୍ୟ ଆସେ। ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପାଠକୁ ଆଲୋଚନା କରିବା। ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରିପସନ୍ ଦେବେ, ହେଲା। ତାପରେ ଦେଖନ୍ତୁ କ'ଣ ଅଛି। ଆମେ ଜାଣିଛେ, ପ୍ରାଚୀନ ଭାରତରେ ଗୁପ୍ତ ଯୁଗର ସ୍ଥାନ ଅନନ୍ୟ। ଗୁପ୍ତ ଯୁଗ, ଗୁପ୍ତ ଆପଣ ଜାଣିଥିବେ, ଶ୍ରୀଗୁପ୍ତ, ଚନ୍ଦ୍ରଗୁପ୍ତ ପ୍ରଥମ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ସମୁଦ୍ରଗୁପ୍ତ, ଏସବୁ ଗୁପ୍ତ ଯୁଗ, ଯେଉଁଟାକି ତୃତୀୟ ଶତାବ୍ଦୀରୁ ଆରମ୍ଭ ହୋଇ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ଥିଲା, ହେଲା। ଏବଂ ଗୁପ୍ତ ରାଜବଂଶର ନରପତିମାନଙ୍କର ଶାସନ କାଳ ଗୁପ୍ତ ଯୁଗ ଭାବରେ ଅଭିହିତ। ଏବଂ ଯଦି ଆମେ ଦେଖିବା ଏଇ ଯୁଗଟି ପିଲେ, ଏଇ ଯୁଗଟି ଏକ ସାଂସ୍କୃତିକ ନବଜାଗରଣର ଯୁଗ। ଗୁପ୍ତ ଯୁଗ କାହିଁକି ତାକୁ ନବଜାଗରଣ କୁହାଗଲା? ନୂଆ ନୂଆ କଥା ସବୁ ଏଇ ସମୟରେ ଭାରତରେ ହେଇଥିଲା। କ'ଣ କ'ଣ? ଧର୍ମ କ୍ଷେତ୍ରରେ ନୂଆ କଥା, ସାହିତ୍ୟ କ୍ଷେତ୍ରରେ, ଦର୍ଶନ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, କଳା କ୍ଷେତ୍ରରେ, ସ୍ଥାପତ୍ୟ କ୍ଷେତ୍ରରେ, ଅନେକ କ୍ଷେତ୍ରରେ ଏଇ ଯୁଗ ଉତ୍କର୍ଷତାର ଶୀର୍ଷ ସୋପାନରେ ପହଞ୍ଚିଥିଲା। ଆପଣ କାଳିଦାସଙ୍କ ନାଁ ଶୁଣିଥିବେ, ଏଇ ଯୁଗର କବି। ଆପଣ ବରାହମିହିରଙ୍କ ନାଁ ଶୁଣିଥିବେ, ଆପଣ ଚରକଙ୍କ ନାଁ ଶୁଣିଥିବେ, ଆପଣ ସୁଶ୍ରୁତଙ୍କ ନାଁ ଶୁଣିଥିବେ, ଆର୍ଯ୍ୟଭଟ୍ଟଙ୍କ ନାଁ ଶୁଣିଥିବେ। ସେ କେଉଁ ସମୟର? ଏଇ ସମୟର। ତେଣୁ ଅନେକ କ୍ଷେତ୍ରରେ ଯେହେତୁ ଏ ଯୁଗ ଉତ୍କର୍ଷତା ଲାଭ କରିଥିଲା, ଏହାକୁ ପ୍ରାଚୀନ ଭାରତର ସୁବର୍ଣ୍ଣ ଯୁଗ କୁହାଯାଏ। ପରୀକ୍ଷାରେ ପଡ଼ିବ, ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ ନା, ଅନେକ କ୍ଷେତ୍ରରେ ଗୁପ୍ତ ଯୁଗରେ ଅନେକ କ୍ଷେତ୍ରରେ ଉତ୍କର୍ଷତା ଲାଭ ହୋଇଥିଲା। ତେଣୁ ସେଇ ଯୁଗକୁ ପ୍ରାଚୀନ ଇତିହାସର ସୁବର୍ଣ୍ଣ ଯୁଗ ବା ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ ଭାବରେ କୁହାଯାଏ, ହେଲା। ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ ବା ସୁବର୍ଣ୍ଣ ଯୁଗ କେଉଁ ଯୁଗକୁ କୁହାଯାଏ? ଗୁପ୍ତ ଯୁଗକୁ। କାହିଁକି ନା ଏଇ କ୍ଷେତ୍ରରେ ଉନ୍ନତି ହେଇଥିଲା ବୋଲି ମନେ ରଖିବେ, ହେଲା। ଏବଂ ଆମେ ଜାଣିଛେ, ଏଇ ଗୁପ୍ତ ଯୁଗକୁ କାହା ସହିତ ତୁଳନା କରାଯାଏ ନା, ଗ୍ରୀସ୍ ଦେଶରେ ଯେତେବେଳେ ଥିଲେ ପେରିକ୍ଲିସ୍, ତାଙ୍କ ସହିତ, ଏବଂ ପ୍ରାଚୀନ ରୋମରେ ଅଗଷ୍ଟସଙ୍କ ସହିତ, ଏବଂ ମଧ୍ୟଯୁଗୀୟ ଇଂଲଣ୍ଡର ରାଣୀ ଏଲିଜାବେଥଙ୍କ ଯୁଗ ସହିତ ତୁଳନା କରାଯାଏ। ମାନେ ଆମେ ଯଦି ଦେଖିବା, ଇଂଲଣ୍ଡରେ ଏଲିଜାବେଥଙ୍କ ଶାସନ ଯେମିତି ଥିଲା, ପ୍ରାଚୀନ ରୋମରେ ଅଗଷ୍ଟସଙ୍କ ଶାସନ ଯେମିତି ଥିଲା, ଗ୍ରୀସରେ ପେରିକ୍ଲିସଙ୍କ ଶାସନ ଯେମିତି ଥିଲା, ଗୁପ୍ତ ଯୁଗର ଶାସନ ସେଇଭଳି ଉତ୍କର୍ଷତା ଲାଭ କରିଥିଲା। ତେଣୁ ତାକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଏଇ କଥା ଗୁଡ଼ା ଟିକେ ମନେ ରଖିବେ, ହେଲା। ଏବଂ ଗୁପ୍ତ ଯୁଗର ସାଂସ୍କୃତିକ, ଆଚ୍ଛା, ଆପଣ କହିବେ, ସାର୍, ଏଇ ସମୟରେ କାହିଁକି ସାଂସ୍କୃତିକ ଉନ୍ନତି ହେଲା, ଅନେକ ଅନେକ ଜିନିଷ ହେଲା, କାହିଁକି ହେଲା ନା, ଏକରେ ଆମେ ଦେଖିବା ଶକ୍ତିଶାଳୀ ରାଜବଂଶର ରାଜତ୍ୱ। ଶକ୍ତିଶାଳୀ ରାଜବଂଶ ଗୁପ୍ତ ବଂଶ ଆସିଥିଲା, ଯେଉଁ ବଂଶରେ ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ 1, ଚନ୍ଦ୍ରଗୁପ୍ତ 2 ଥିଲେ, ଏଇଭଳିଆ ରାଜା ଥିଲେ, ହେଲା। ରାଜନୈତିକ ଏକତା ଥିଲା, ଆଭ୍ୟନ୍ତରୀଣ ଶାନ୍ତି ନିରାପତ୍ତା ଥିଲା, ସୁଦୃଢ଼ ଜନହିତକର ଶାସନ ଥିଲା, ଆର୍ଥିକ ସମୃଦ୍ଧି ଥିଲା, ଅନେକ ଗୁଡ଼ିଏ ସୁନା ମୁଦ୍ରା ଏହି ସମୟରେ ପରୀକ୍ଷାରେ ପଡ଼େ, କେଉଁ ଯୁଗରେ ଅନେକ ଗୁଡ଼ିଏ ସୁବର୍ଣ୍ଣ ମୁଦ୍ରା ବା ସୁନା ମୁଦ୍ରା ହେଇଥିଲା? ତାହା ହେଉଛି ଗୁପ୍ତ ଯୁଗ, ଯେଉଁଥିରେ ଆର୍ଥିକ ସମୃଦ୍ଧି ଥିଲା, ସାଂସ୍କୃତିକ ବିକାଶ ହେଇଥିଲା ଏହି ସମୟରେ। ତେଣୁ ରାଜକୀୟ ପୃଷ୍ଠପୋଷକତା, ରାଜା ମଧ୍ୟ ସବୁ ସାହାଯ୍ୟ ସହଯୋଗ କରୁଥିଲେ ଏଇସବୁ ଆର୍ଥିକ ସମୃଦ୍ଧି ବା ସାଂସ୍କୃତିକ ଉନ୍ନତି କ୍ଷେତ୍ରରେ, ହେଲା। ନବରତ୍ନ ଥିଲେ ତ ଆମେ ଜାଣିଛେ, ଯେଉଁ କାଳିଦାସ, ନବରତ୍ନ ସବୁ ଥିଲେ ନା ନାହିଁ? ତେଣୁ ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। ଆପଣ ଟିକେ ମୋ ସାଙ୍ଗରେ ଟିକେ ସାଥ ଦେବେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଯେହେତୁ ଗୋଟିଏ ଭିଡ଼ିଓରେ ପୁରା ପାଠଟିକୁ ଆଲୋଚନା କରିବା। ସାହିତ୍ୟ, କଳା, ସ୍ଥାପତ୍ୟ ସବୁ ଦେଖିବା ଗୁପ୍ତ ଯୁଗର। ଟିକେ ଲମ୍ବା ହେଇପାରେ, କିନ୍ତୁ ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ପାଠ ଭଲ ଭାବରେ ବୁଝିପାରିବେ, ପରୀକ୍ଷାରେ ଯେଉଁଠୁ କୋଶ୍ଚିନ୍ ଆସିବ କରିପାରିବେ ଏବଂ ଆପଣ ଟିକେ ମନେ ରଖିବେ, କାରଣ ଏଥିରେ ବହୁତ ଫ୍ୟାକ୍ଟସ୍ ରହିଛି, ହେଲା। ଏଇଟା ହେଉଛି ଗୋଟେ କଥା, ନହେଲେ ବୁଝେଇ ଦେଉଛି ଆପଣମାନଙ୍କୁ। ହଉ, ଦେଖିବା କ'ଣ ରହିଛି। ସାହିତ୍ୟ ଯଦି ଆମେ ଦେଖିବା, ଗୁପ୍ତ ଯୁଗର ପ୍ରଥମ କଥା ହେଲା ସାହିତ୍ୟ। ସାହିତ୍ୟ କଥା ନା ହେଲେ ତ କାଳିଦାସଙ୍କ ନାଁ ନିଶ୍ଚିତ ଆସିବ। ତେଣୁ ସାହିତ୍ୟ କ୍ଷେତ୍ରରେ ଗୁପ୍ତ ଯୁଗର ଅବଦାନ ଅତୁଲ୍ୟ ଥିଲା। ବିଶେଷତଃ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଏଇ ଯୁଗର ଉପଲବ୍ଧି ଥିଲା ମହିମା ମଣ୍ଡିତ। ତାହେଲେ ଗୁପ୍ତ ଯୁଗରେ କେଉଁ ସାହିତ୍ୟ ବିକାଶ ଲାଭ କରିଥିଲା? ସଂସ୍କୃତ ସାହିତ୍ୟ। ମନେ ରଖିଥିବେ, ଯେତେବେଳେ ଜୈନର ଆମେ ପଢ଼ିଥିଲେ, ଜୈନ ଧର୍ମ ପ୍ରାକୃତ ଏବଂ ବୌଦ୍ଧ ଧର୍ମ ପାଲି, ହେଲା। ସେଇଭଳି ଆମର ଗୁପ୍ତ ଯୁଗ ହେଉଛି ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ମହିମା ମଣ୍ଡିତ ହେଇଥିଲା। ତେଣୁ ଗୁପ୍ତ ନରପତିମାନେ ଯେଉଁ ଥିଲେ, ସେମାନେ ପୃଷ୍ଠପୋଷକତା ଦେଇଥିଲେ, ସାହାଯ୍ୟ କରିଥିଲେ, ସେହେତୁ ସଂସ୍କୃତ ଭାଷାର ପୁନରୁତ୍ଥାନ ହୋଇଥିଲା। ସବୁ କାବ୍ୟ, ନାଟକ, ଆଖ୍ୟାୟିକା, କାହାଣୀ, ବ୍ୟାକରଣ, ଅଭିଧାନ, ଯେଉଁ ଡିକ୍ସନାରୀ ଆମେ କହୁଛେ, ବ୍ୟାକରଣ ଗ୍ରାମାର କହୁଛେ, ଲୋକ ଗଳ୍ପ କହୁଛେ, ପ୍ରବନ୍ଧ ଓ କାବ୍ୟ ତତ୍ତ୍ୱ, ଏସବୁ ଲେଖା ହେଇଥିଲା ଏଇ ସମୟରେ। ଆପଣ ଦେଖିପାରୁଥିବେ। ତେଣୁ ସଂସ୍କୃତ ସାହିତ୍ୟ ସବୁ ରୁଦ୍ଧିମନ୍ତ ହେଇଥିଲା। ସଂସ୍କୃତ ସାହିତ୍ୟରେ ନାଟକ ଲେଖା ହେଉଥିଲା, କାବ୍ୟ ଲେଖା ହେଉଥିଲା, ଆଖ୍ୟାୟିକା ଲେଖା ହେଉଥିଲା, ବ୍ୟାକରଣ ଲେଖା ହେଉଥିଲା, ଅଭିଧାନ ଲେଖା ହେଉଥିଲା, ଲୋକଗଳ୍ପ ଲେଖା ହେଉଥିଲା, ପ୍ରବନ୍ଧ, କାବ୍ୟତତ୍ତ୍ୱ ଆଦି ଲେଖା ହେଉଥିଲା ସଂସ୍କୃତ ଭାଷାରେ। ତେଣୁ ଏହି ସମୟରେ ସଂସ୍କୃତ ସାହିତ୍ୟର ବିକାଶ ଲାଭ ହୋଇଥିଲା। ଏବଂ ପରାକ୍ରମୀ ଆମେ ଯଦି ଦେଖିବା, ଆପଣ ଜାଣିଥିବେ ସମୁଦ୍ରଗୁପ୍ତ, ଯେଉଁ ଗୋଟେ ମୁଦ୍ରା ମିଳିଛି, ସେଥିରେ ସେ ବୀଣା ବଜାଉଥିବାର ଦୃଶ୍ୟ ରହିଛି।
ଏବଂ ସେ ଜଣେ କବି ଥିଲେ ମଧ୍ୟ, ଜଣେ ରାଜା, ସେ ଜଣେ କବି ଥିଲେ, ତେଣୁ ତାଙ୍କୁ କବିରାଜ ଉପାଧି ଦିଆଯାଇଥିଲା। ପରୀକ୍ଷାରେ ପଡ଼ିବ, କୋଉ ରାଜାଙ୍କୁ, ଗୁପ୍ତଙ୍କର ବଂଶର କୋଉ ରାଜାଙ୍କୁ କବିରାଜ ଉପାଧି ଦିଆଯାଇଥିଲା? ଇମ୍ପୋର୍ଟାଣ୍ଟ, ସମୁଦ୍ରଗୁପ୍ତଙ୍କୁ। ବୀଣା ବଜାଉଥିବାର ମୁଦ୍ରା ମିଳିଛି ତାଙ୍କର, ବୁଝିପାରୁଛ ନା ନାହିଁ? ସେ କବିରାଜ ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କର ମନ୍ତ୍ରୀ ଥିଲେ ଆଉ ଜଣେ ବଢ଼ିଆ ମନ୍ତ୍ରୀ ଜଣେ, ହରିସେନ। ଏ ହରିସେନ କ'ଣ ରଚନା କରିଥିଲେ ନା ଆହ୍ଲାବାଦ ପ୍ରଶସ୍ତି, ଆହ୍ଲାବାଦ ପ୍ରଶସ୍ତି ରଚନା କରିଥିଲେ। ଏବଂ ସଂସ୍କୃତ ସାହିତ୍ୟକୁ ପିଲା ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ଧର୍ମୀୟ ସଂସ୍କୃତ ସାହିତ୍ୟ, ଗୋଟେ ସାଧାରଣ ସଂସ୍କୃତ ସାହିତ୍ୟ ବା ଯାହାକୁ ଲୌକିକ ସଂସ୍କୃତ ସାହିତ୍ୟ କହିବା। ନା ଯେଉଁଥିରେ ଧର୍ମୀୟ, ଆପଣ ପଚାରିବେ, ସାର୍, ଧର୍ମୀୟ ସଂସ୍କୃତ ସାହିତ୍ୟ କ'ଣ? ନା ଯେଉଁଥିରେ ଧର୍ମ କଥା ସବୁ ଲେଖା ହେବ, ରାମାୟଣ, ମହାଭାରତ ଏସବୁ ଧର୍ମ କଥା ଲେଖା ହେବ, ସେଟା ହେଲା ଧର୍ମୀୟ ସଂସ୍କୃତ ସାହିତ୍ୟ। ପୁରାଣ ଏସବୁ ଧର୍ମୀୟ। ଆଉ ସାଧାରଣ ସଂସ୍କୃତ ସାହିତ୍ୟ ଯେଉଁଥିରେ ସାଧାରଣ ନାଟକ ଲେଖା ହେଲା, ଆମେ ଦେଖିବା ଅଭିଜ୍ଞାନ ଶକୁନ୍ତଳମ ଦେଖିବା, କୁମାର ସମ୍ଭବମ ଦେଖିବା, ଏସବୁ ହେଉଛି ଲୌକିକ ସଂସ୍କୃତ ସାହିତ୍ୟ ହେଲା। ତାପରେ ଦେଖିବା କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଏଇଠି ଦେଇଛି ଡିଟେଲ୍ସ। ଧର୍ମୀୟ ସଂସ୍କୃତ ସାହିତ୍ୟ କ'ଣ ନା ଗୁପ୍ତ ଯୁଗରେ ଧର୍ମୀୟ ସଂସ୍କୃତ ସାହିତ୍ୟର ଅନ୍ତର୍ଭୁକ୍ତ ଥିଲା ଅଷ୍ଟାଦଶ ପୁରାଣ। 18ଟି ପୁରାଣ ଏଇ ସମୟରେ ଲେଖା ହେଇଥିଲା। ଗୁପ୍ତ ସମୟରେ 18ଟି ପୁରାଣ ଲେଖା ହେଇଥିଲା, ଉପପୁରାଣ ଲେଖା ହେଇଥିଲା ଏବଂ ହିନ୍ଦୁ ଧର୍ମର ପୁନରୁତ୍ଥାନ ହେଇଥିଲା ଏବଂ ସଂସ୍କୃତ ଭାଷାର ଅଭିବୃଦ୍ଧି ହେଇଥିଲା। ଯେଉଁ ସମୟରେ ଆମେ ଜାଣିଛେ ବୈଦିକ ଯୁଗରେ ସଂସ୍କୃତ ଆଇଲା, ତାପରେ ଜୈନ ଧର୍ମରେ ପ୍ରାକୃତକୁ ଗୁରୁତ୍ୱ ଦିଆହେଲା, ବୌଦ୍ଧ ଧର୍ମରେ ପାଲିକୁ ଗୁରୁତ୍ୱ ଦିଆହେଲା, ସଂସ୍କୃତ ଭାଷା ତାର ଗୌରବ ହରେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗୁପ୍ତ ରାଜାମାନେ ଆସିଲେ, ସଂସ୍କୃତ ଭାଷାର ବିକାଶ ଲାଭ ହୋଇଥିଲା ଏବଂ ଆମେ ଯଦି କହିବା ଅଷ୍ଟାଦଶ ପୁରାଣ, 18ଟି ପୁରାଣ ରଚନା ହେଇଥିଲା ଏବଂ ହିନ୍ଦୁ ଧର୍ମର ପୁନରୁତ୍ଥାନ ହେଇଥିଲା, ବହୁତ ମନ୍ଦିର ହେଇଥିଲା। ପଢ଼ିବା ସବୁ ହେଲା। ଏବଂ ନୂତନ ଦେବାଦେବୀଙ୍କ ପାଇଁ ଅନେକ ପୁରାଣ ଓ ଉପପୁରାଣ ରଚନା ହେଲା। ନୂଆ ନୂଆ ଦେବାଦେବୀ ଆସିଲେ ସବୁ, ନୂଆ ନୂଆ ଦେବାଦେବୀ ସୃଷ୍ଟି ହେଲେ, ତାଙ୍କ ପାଇଁ ବହୁତ ପୁରାଣ ଉପପୁରାଣ ସବୁ ଲେଖା ହେଲା। ସେଥିମଧ୍ୟରୁ ଯଦି ଦେଖିବା କୋଉ କୋଉ ପୁରାଣ ଲେଖା ହେଇଥିଲା, ବିଷ୍ଣୁ ପୁରାଣ, ଶିବ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ ସବୁ ଲେଖା ହେଇଥିଲା ହେଲା। ଏବଂ ଧର୍ମୀୟ ସାହିତ୍ୟର ଅନ୍ୟ ଏକ ବିଭାଗ ଥିଲା ସ୍ମୃତି ସାହିତ୍ୟ। ସ୍ମୃତି ସାହିତ୍ୟରେ କ'ଣ କ'ଣ ଥିଲା? ଯାଜ୍ଞବଲ୍କ୍ୟ ସ୍ମୃତି, ନାରଦ ସ୍ମୃତି ଏବଂ କାତ୍ୟାୟନ ସ୍ମୃତି ବା ବୃହସ୍ପତି ସ୍ମୃତି। ଏସବୁ ସ୍ମୃତି ସବୁ ଲେଖା ହେଇଥିଲା କାହା ନାଁରେ ନା ଯିଏ ସ୍ମୃତି ଲେଖୁଥିଲେ ସେଇ ସାହିତ୍ୟକାରଙ୍କ ନାଁରେ ବିଭିନ୍ନ ସ୍ମୃତି ରହିଛି, ଯେମିତିକି ଯାଜ୍ଞବଲ୍କ୍ୟ ସ୍ମୃତି, ନାରଦ ସ୍ମୃତି, କାତ୍ୟାୟନ ସ୍ମୃତି ବା ତାର ଆଉ ଗୋଟେ ନାଁ ହେଉଛି ବୃହସ୍ପତି ସ୍ମୃତି। ଏସବୁ ଲେଖା ହେଇଛି ସ୍ମୃତି ସାହିତ୍ୟ। ସେହିପରି ନୀତିଶାସ୍ତ୍ରର ମଧ୍ୟ ବିକାଶ ଲାଭ ହୋଇଥିଲା। କେମିତି? ନାଁଟା ଟିକେ ମନେ ରଖିବେ, କାମାନ୍ଦକ ବୋଲି ଜଣେ ଥିଲେ, ସେ ନୀତିସାର ଲେଖିଥିଲେ ହେଲା। ଏଇ ଯୋଉ ନୀତିସାର କ'ଣ? ଗୋଟେ ନୀତିଶାସ୍ତ୍ର, ଯୋଉଥିରେ ନୀତି ନିୟମ ଲେଖା ହେଇଛି ହେଲା। ଏତଦ୍ ବ୍ୟତୀତ ରାମାୟଣ, ମହାଭାରତ ମଧ୍ୟ ଏଇ ଯୁଗରେ ଲେଖା ହେଇଥିଲା। ସାଧାରଣ ସଂସ୍କୃତରେ କ'ଣ କ'ଣ ଲେଖା ହେଇଥିଲା? ଏ ତ ଧର୍ମ କଥା ମୁଁ କହିଲି। ଧର୍ମ କଥାରେ ଆମେ ଦେଖିଲେ ନୀତିସାର କାମାନ୍ଦକ ଲେଖିଛନ୍ତି। ଆମେ ଦେଖିଲେ ଯାଜ୍ଞବଲ୍କ୍ୟ ସ୍ମୃତି, ନାରଦ ସ୍ମୃତି, କାତ୍ୟାୟନ ସ୍ମୃତି, ବୃହସ୍ପତି ସ୍ମୃତି ଦେଖିଲେ, ଅଷ୍ଟାଦଶ ପୁରାଣ, ଉପପୁରାଣ ଦେଖିଲେ, ବିଷ୍ଣୁ ପୁରାଣ, ଶିବ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ ଦେଖିଲେ। ଆଚ୍ଛା, ସାଧାରଣ ସଂସ୍କୃତରେ କ'ଣ ଲେଖା ହେଇଥିଲା? ଆପଣ ଜାଣିଥିବେ, ସାଧାରଣରେ ଅନେକ କବି ଥିଲେ ଏଇ ସମୟରେ, ଖାଲି କାଳିଦାସ ନଥିଲେ, ଅନେକ କବି, ନାଟ୍ୟକାର, ଲେଖକ ଥିଲେ ଏବଂ ସଂସ୍କୃତ ଭାଷାକୁ ଗାରିମାମୟ କରିଥିଲେ। ଏବଂ କୋଉ କୋଉମାନେ ଥିଲେ ସବୁ? କାଳିଦାସ, ଭାସ, ଶୂଦ୍ରକ, ବିଶାଖାଦତ୍ତ, ଭାରବୀ, ଭଟ୍ଟି, ଏଇମାନେ ସବୁ ଥିଲେ ହେଲା। ତେଣୁ ଗୁପ୍ତ ଯୁଗରେ ସୃଷ୍ଟି ହେଇଥିଲା କାଳଜୟୀ ନାଟକ। ନାଟକ ପ୍ରଥମେ ଆମେ ଆଲୋଚନା କରିବା କୋଉ କୋଉ ନାଟକ ସେ ସବୁ ଲେଖା ହେଇଥିଲା। ଏବେ ଯେମିତି ଅଧା ରାତିର ସାଥୀ, ଅମକ ସମକ ନାଟକ ସବୁ ଲେଖା ହେଉଛି, ଦୁଃଖ ଦେଇଗଲା ଦରବନ୍ଧି ବନ୍ଧୁ, ସେଇଭଳିଆ କ'ଣ ସେ ସବୁ ଲେଖା ହଉଥିଲା? ନା, ସେତେବେଳେ ନାଟ୍ୟକାର ଥିଲେ କାଳିଦାସ। ସେ କ'ଣ ଲେଖୁଥିଲେ? ଅଭିଜ୍ଞାନ ଶକୁନ୍ତଳମ, ମାଳବିକା ଅଗ୍ନିମିତ୍ରମ, ବିକ୍ରମ ବର୍ଷୀୟମ, ଏସବୁ ନାଟକ ଲେଖିଛନ୍ତି। ମନେ ରଖିବେ, କାଳିଦାସ କୋଉ କୋଉ ନାଟକ ଲେଖିଛନ୍ତି? ଅଭିଜ୍ଞାନ ଶକୁନ୍ତଳମ, ମାଳବିକା ଅଗ୍ନିମିତ୍ରମ ଏବଂ ବିକ୍ରମ ବର୍ଷୀୟମ ଲେଖିଛନ୍ତି। କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କଥା, ଇମ୍ପୋର୍ଟାଣ୍ଟ କଥା। କାହାକୁ ଭାରତର ସେକ୍ସପିୟର ବୋଲି କୁହାଯାଏ? କାଳିଦାସଙ୍କୁ। ମନେ ରଖିବେ ନାଁଟା କାଳିଦାସ ହେଲା, ଭାରତର ସେକ୍ସପିୟର କୁହାଯାଏ। ଅଭିଜ୍ଞାନ ଶକୁନ୍ତଳମ, ମାଳବିକା ଅଗ୍ନିମିତ୍ରମ, ବିକ୍ରମ ବର୍ଷୀୟମ ଲେଖିଛନ୍ତି। ତାପରେ ଆସିଲେ ଭାସ। ଭାସ କ'ଣ ଲେଖିବେ? ଭାସ ଲେଖିଛନ୍ତି ଉରୁଭଙ୍ଗ, ଅଭିଷେକ, ସ୍ୱପ୍ନ ବାସବଦତ୍ତମ। ମନେ ପଡୁଛି ମୋର +2 ମୁଁ ବି ପଢୁଥିଲି ଯେତେବେଳେ ସଂସ୍କୃତ, ସ୍ୱପ୍ନ ବାସବଦତ୍ତମ ନାଟକ ଥିଲା, ଯାହାକି ଭାସ ଲେଖିଛନ୍ତି। ଭାସ ଲେଖିଛନ୍ତି ଉରୁଭଙ୍ଗ, ଅଭିଷେକ, ସ୍ୱପ୍ନ ବାସବଦତ୍ତମ ଭାସ ଲେଖିଛନ୍ତି ହେଲା। ତାପରେ ଦେଖିବା ବିଶାଖା ଦତ୍ତ। ବିଶାଖା ଦତ୍ତ କ'ଣ ଲେଖିଛନ୍ତି? ମୁଦ୍ରା ରାକ୍ଷସ। ମନେ ରଖିବେ, very very important Visakha Dutt, very very important. Visakha Dutt କ'ଣ ଲେଖିଛନ୍ତି? ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ ହେଲା। ତାପରେ ଶୂଦ୍ରକ ମୃଚ୍ଛକଟିକମ, ମନେ ରଖିବେ, ପଡ଼ିଥିଲା ପରୀକ୍ଷାରେ। ଶୂଦ୍ରକ ଲେଖିଛନ୍ତି ମୃଚ୍ଛକଟିକମ। ଏବଂ ଏହି ନାଟକ ଗୁଡ଼ିକର ରଚନା, ଆଦର୍ଶ, ଉପସ୍ଥାପନା ଥିଲା ବିଶେଷ ଆକର୍ଷଣୀୟ। ଖାଲି ମନେ ରଖିବେ କିଏ କେଉଁ କେଉଁ ନାଟକ ଲେଖିଲେ। କାଳିଦାସ ଏଇଗୁଡ଼ିକ, ଭାସ ଲେଖିଲେ ଏଗୁଡ଼ାକ, ବିଶାଖା ଦତ୍ତ ଲେଖିଲେ ଏଗୁଡ଼ାକ, ଶୂଦ୍ରକ ଲେଖିଲେ ଏଗୁଡ଼ାକ ହେଲା, ମନେ ରହିଲା। ତାପରେ ଦେଖିବା ମହାକାବ୍ୟ କ'ଣ ଲେଖା ହେଲା। କାବ୍ୟ କ'ଣ ଲେଖା ହେଲା ନା କାଳିଦାସ ନା ଆସିବ ପ୍ରଥମେ ରଘୁବଂଶମ, କୁମାର ସମ୍ଭବମ, ଏସବୁ ମହାକାବ୍ୟ। ଆଉ ଗୀତି କବିତା, କବିତା କ'ଣ ଲେଖିଲେ କାଳିଦାସ? ଋତୁସଂହାର, ମେଘଦୂତମ। ଆଗରୁ ପଢିଥିଲେ ଅଭିଜ୍ଞାନ ଶକୁନ୍ତଳମ, କୁମାର ସମ୍ଭବମ ବା ରଘୁବଂଶମ ଆଉ ବିକ୍ରମ ବର୍ଷିୟମ ଏସବୁ ପଢ଼ିଥିଲେ, ମାଳବିକା ଅଗ୍ନିମିତ୍ରମ ପଢ଼ିଥିଲେ। ଏଇସବୁ ଗୁଡ଼ାକ ଆଡ୍ କରିଦେବେ କାଳିଦାସଙ୍କ ଇଏ ନାଁରେ, ହେଲା, ଯଦି ନୋଟ୍ କରୁଛନ୍ତି। ତାପରେ ଆସିଲେ ଭାରବୀ, ମନେ ରଖିଥିବେ, କିରିତାର୍ଜୁନିୟମ ଲେଖିଥିଲେ। ଭଟ୍ଟି, ଭଟ୍ଟି କାବ୍ୟ। ଭୌମକର ହେଲା ରାବଣାର୍ଜୁନିୟମ, ମାଘଙ୍କର ଶିଶୁପାଳବଧମ, ଭର୍ତ୍ତୃହରି ଶୃଙ୍ଗାର ଶତକ, ନୀତି ଶତକ, ବୈରାଗ ଶତକ ଏସବୁ ଲେଖିଛନ୍ତି। ଏବଂ ବୁଦ୍ଧଘୋଷଙ୍କର ପଦ୍ୟ ଚୂଡ଼ାମଣି ଗୁପ୍ତ ଯୁଗର କାବ୍ୟ ସାହିତ୍ୟକୁ କରିଥିଲା ଋତୁବନ୍ତ। ଦେଖନ୍ତୁ, ଶତକ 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 ସବୁ କିଏ ଲେଖିଛନ୍ତି? ଆମର ଆସିଲେ ଭର୍ତ୍ତୃହରି, ନାଁଟା ମନେ ରଖିଥିବେ। ଭର୍ତ୍ତୃହରି ଲେଖିଲେ ଶୃଙ୍ଗାର ଶତକ, ନୀତି ଶତକ, ବୈରାଗ ଶତକ। ଏବଂ ବୁଦ୍ଧଘୋଷ ଆସି ଲେଖିଲେ ପଦ୍ୟ ଚୂଡ଼ାମଣି। କିଏ କ'ଣ ଲେଖିଛନ୍ତି ମନେ ରଖିବେ, ଏଇଟା ଫ୍ୟାକ୍ଟ ଗୁଡ଼ା, ଏଥିରେ ବୁଝିବାର କିଛି ଏତେ ନାହିଁ, ହେଲା। ତାପରେ ଦେଖିବା କ'ଣ ରହିଛି। ତାପରେ ଆସିଲେ ଦଣ୍ଡି, ମନେ ରଖିବେ, ଦଣ୍ଡି, ଦଣ୍ଡି, ଦଣ୍ଡି। ଦଣ୍ଡି କ'ଣ ଲେଖିଲେ? ଦଶ କୁମାର ଚରିତମ। ସୁବନ୍ଧୁ ଲେଖିଲେ ବାସବଦତ୍ତା। ବିଷ୍ଣୁ ଶର୍ମା ଆସିକି ଲେଖିଲେ ପଞ୍ଚତନ୍ତ୍ର। ଏଇ ସମୟର କାହାଣୀ, କାହାଣୀ, ଗପ, ଗପ, ଗପ ସେ ସମୟରେ ଲେଖା ହେଇଥିଲା ସବୁ ଗପ, ଏବେ ଭଳିଆ ନଟିଆ ଗପ ନୁହେଁ। ସେ ସବୁ ବିଷ୍ଣୁ ଶର୍ମା ଥିଲେ ପଞ୍ଚତନ୍ତ୍ର ଲେଖୁଥିଲେ ପଶୁପକ୍ଷୀମାନଙ୍କ ଉପରେ, ଏବଂ ଦଣ୍ଡି ଥିଲେ ଦଶକୁମାର ଚରିତ ଲେଖିଛନ୍ତି। ସୁବନ୍ଧୁ ଥିଲେ ବାସବଦତ୍ତା ଲେଖିଛନ୍ତି, ହେଲା, ସମାଜକୁ ଉପଦେଶ ଦେଉଥିଲେ। ଏବଂ ବାତ୍ସାୟନଙ୍କର କାମସୂତ୍ର ଥିଲା ଏଇ ଯୁଗର ଅନ୍ୟ ଏକ କୃତି, ମନେ ରଖିବେ। କାମସୂତ୍ର କିଏ ଲେଖିଛନ୍ତି? ବାତ୍ସାୟନ ଲେଖିଛନ୍ତି। ଏବଂ କାବ୍ୟତତ୍ତ୍ୱ ଓ ଛନ୍ଦ ଉପରେ ବହୁତ ପୁସ୍ତକ ଲେଖା ହେଇଛି। ଦେଖନ୍ତୁ, ଦଣ୍ଡିଙ୍କର ମନେ ରଖିଥିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଦଣ୍ଡିଙ୍କର କାବ୍ୟାଦର୍ଶ ହେଲା। ଦଣ୍ଡିଙ୍କର କାବ୍ୟାଦର୍ଶ ଥିଲା କାବ୍ୟତତ୍ତ୍ୱ ଓ ଛନ୍ଦ ଉପରେ ଗୋଟେ ବହି। ଯୋଉ ଛନ୍ଦ ପଢୁଛେ ଆମେ, ଗୁଜରୀ ଛନ୍ଦ, ଅମକ ଛନ୍ଦ, ରାମକେରି ଛନ୍ଦ, ନଟବାଣୀ, ବିଭାସ କେଦାର, ଏଇ ଯୋଉ ଛନ୍ଦ, ସେ ଛନ୍ଦ ଉପରେ ପ୍ରଥମ ବହି କିଏ ଲେଖିଥିଲେ? ଦଣ୍ଡି ଲେଖିଥିଲେ କାବ୍ୟାଦର୍ଶରେ। ତାପରେ ଆସିଲେ ଭାମହ। ଭାମହ ଲେଖିଲେ କାବ୍ୟାଳଙ୍କାର। କାବ୍ୟା ଅଳଙ୍କାର, ଯୋଉ ଅଳଙ୍କାର ପଡୁଛି, ଅର୍ଥ ଅଳଙ୍କାର, ଶବ୍ଦ ଅଳଙ୍କାର, ସେଇ ଯୋଉ ତାଙ୍କର ମୂଳ ମୂଳ ଜିନିଷ କିଏ ଲେଖିଛନ୍ତି? ଭାମହ କାବ୍ୟ ଅଳଙ୍କାର ଲେଖିଛନ୍ତି। ଏବଂ ବରାହମିହିର ଆସିଲେ ବୃହତ୍ ସଂହିତା, ସେଥିରେ 60ଟି ଛନ୍ଦର ବର୍ଣ୍ଣନା ଲେଖିଛନ୍ତି ସିଏ। ବରାହମିହିର ପରୀକ୍ଷାରେ ପଡ଼ିଥିଲା ଥରେ। ବୃହତ୍ ସଂହିତା କିଏ ଲେଖିଛନ୍ତି? ବରାହମିହିର ଲେଖିଛନ୍ତି, 60ଟି ଛନ୍ଦ ସେଥିରେ ରହିଛି। ଏଇଭଳି ଭାବରେ ଅନେକ ବ୍ୟାକରଣ ଅଭିଧାନ ମଧ୍ୟ ସେ ସମୟରେ ରଚନା ହେଇଛି। ଚନ୍ଦ୍ରଗୋମିନ ଆସିଲେ, ଚନ୍ଦ୍ର ବ୍ୟାକରଣ ଲେଖିଛନ୍ତି। ପାଣିନି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଅଷ୍ଟାଧ୍ୟାୟୀ ଲେଖିଛନ୍ତି ପାଣିନି, ହେଲା, ପାଣିନି ଲେଖିଛନ୍ତି ଅଷ୍ଟାଧ୍ୟାୟୀ, ଚନ୍ଦ୍ର ବ୍ୟାକରଣ ଲେଖିଛନ୍ତି ଚନ୍ଦ୍ରଗୋମିନ, ବର୍ତ୍ତିକା ଲେଖିଛନ୍ତି କାତ୍ୟାୟନ, ହେଲା। କାତ୍ୟାୟନଙ୍କର ବର୍ତ୍ତିକାକୁ ସଂକ୍ଷେପ କରି, କାତ୍ୟାୟନ ଯୋଉ ବର୍ତ୍ତିକା ଲେଖିଥିଲେ ତାକୁ ଛୋଟ କରି କ'ଣ ଲେଖିଛନ୍ତି? ଜୈନେନ୍ଦ୍ର ରଚନା କରିଛନ୍ତି, ବହିନେନ୍ଦ୍ର ବୋଧେ ରଚନା କରିଛନ୍ତି। କ'ଣ ଦେଖିବା, ରଚନା କରିଛନ୍ତି ବ୍ୟାକରଣ, ହେଲା। ଅମର ସିଂହଙ୍କର ଅମରକୋଷ ମନେ ରଖିଥିବେ, ଏଇଟା ପଡ଼େ ପରୀକ୍ଷାରେ। ଅମରକୋଷ କିଏ ଲେଖିଛନ୍ତି? ଅମର ସିଂହଙ୍କର ଲେଖିଛନ୍ତି ଶ୍ରେଷ୍ଠ ଅଭିଧାନ। ଏବଂ ଆଉ କିଏ କିଏ ଅଭିଧାନ, ଡିକ୍ସନାରୀ ଲେଖିଛନ୍ତି? ଅମରକୋଷ ଗୋଟେ କ'ଣ ଡିକ୍ସନାରୀ, ଅଭିଧାନ ଲେଖିଛନ୍ତି ଅମର ସିଂ। ଧନ୍ୱନ୍ତରୀ, ବରରୁଚି, କାତ୍ୟାୟନ, ବାଚସ୍ପତି, ଏସବୁ ଗୋଟେ ଗୋଟେ ଅଭିଧାନକାର, ଅଭିଧାନ ଲେଖକ ମଧ୍ୟ ଥିଲେ ସେଇ ସମୟରେ, ହେଲା। ଧନ୍ୱନ୍ତରୀ, ବରରୁଚି, କାତ୍ୟାୟନ, ବାଚସ୍ପତି ସବୁ ଅଭିଧାନ ଲେଖୁଥିଲେ। ଏହିପରି ଭାବରେ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସାହିତ୍ୟିକ ଅପୂର୍ବ ସମ୍ଭାର ସୃଷ୍ଟି ହେଇଥିଲା। ସଂସ୍କୃତ ଭାଷା ବ୍ୟତୀତ ଖାଲି ଆପଣ କହିବେ, ସାର୍, ପାଲି ଭାଷା ଆଉ ପ୍ରାକୃତ ଭାଷା କ'ଣ ପଳେଇଲା କି? ନା, ସେଇ ଦୁଇଟି ଭାଷା ମଧ୍ୟ ଥିଲା, ସେଥି ସେ ମଧ୍ୟ ବିକାଶ ଲାଭ କରିଛି। ବୌଦ୍ଧ ଧର୍ମ ଯୋଉଟା ବୌଦ୍ଧ ଧର୍ମର ଲେଖକ ଥିଲେ, ସେମାନେ ପାଲି ଭାଷା ଓ ଜୈନମାନେ ପ୍ରାକୃତ ଭାଷାର ବ୍ୟବହାର କରୁଥିଲେ। ପରୀକ୍ଷାରେ ପଡ଼ିବ, ଜୈନମାନେ ପ୍ରାକୃତ ଭାଷା, ବୌଦ୍ଧମାନେ ପାଲି ଭାଷା। ଏବଂ ଆଉ ଆମର ଗୁପ୍ତ ଯୁଗର ଯେଉଁ ଲେଖକ ରହିଲେ କାଳିଦାସ, ଭାମହ, ଦଣ୍ଡି ଏସବୁ ରହିଲେ, ସେ ଲେଖୁଥିଲେ ସଂସ୍କୃତ ଭାଷାରେ, ହେଲା। ତାପରେ ଦେଖିବା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ସମୟରେ କ'ଣ ବିଜ୍ଞାନ ଆସିଥିଲା? ଦୁଇ ଜଣଙ୍କ ନାଁ ଆସିବ, ଜଣେ ହେଉଛନ୍ତି ଆର୍ଯ୍ୟଭଟ୍ଟ ଏବଂ ଆଉ ଜଣେ ବରାହମିହିର। ଆର୍ଯ୍ୟଭଟ୍ଟଙ୍କ ନାଁରେ କ'ଣ, ସିଏ କ'ଣ କ'ଣ କରିଥିଲେ? ଆର୍ଯ୍ୟ ଦେଖନ୍ତୁ, ବିଜ୍ଞାନ କଥା କହିବା ଯଦି କ'ଣ ଥିଲା? ଗଣିତ ବିଦ୍ୟା ଥିଲା, ଜ୍ୟୋତିର୍ବିଜ୍ଞାନ ଥିଲା, ଆକାଶ ଗବେଷଣା ହେଲା, ଚିକିତ୍ସା ବିଜ୍ଞାନ, ଦେହପା କଥା, ଧାତୁ ବିଦ୍ୟା, ବିଭିନ୍ନ ଧାତୁ ଯେଉଁ ଲୁହା, ଆଲୁମିନିୟମ, ଏଇସବୁ ଧାତୁ ବିଦ୍ୟା। ସେଥିରେ ଗୁପ୍ତ ଯୁଗର ବୈଜ୍ଞାନିକ ମାନେ ଚମତ୍କାର ଦେଖେଇଥିଲେ, ଉତ୍କର୍ଷତା ଦେଖେଇଥିଲେ। ଯେମିତିକି ପ୍ରଥମେ ଦେଖିବା ଆର୍ଯ୍ୟଭଟ୍ଟ, ବିଶିଷ୍ଟ ଗଣିତଜ୍ଞ, ନଅଟି ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ କରିଥିଲେ। ପ୍ରଥମ ନଅଟି ସଂଖ୍ୟା 1, 2, 3 ଯେଉଁ ଆମେ କହୁଛେ, ସେ ତାର ମୂଲ୍ୟ ନିର୍ଦ୍ଧାରଣ ସିଏ କରିଥିଲେ ପ୍ରଥମେ। ଶୂନର ବ୍ୟବହାର, ଭାରତ ଶିଖେଇଛି ବିଶ୍ୱକୁ ଶୂନ। ସେତେବେଳେ ଶୂନ ଜାଣିନଥିଲେ ଆଗରୁ, I, 2 I, 3 I ଏମିତି ଲେଖା ହଉଥିଲା, I X, X ଲେଖା ହଉଥିଲା। କିନ୍ତୁ ଆମ ଭାରତ ଶୂନ ଦେଇଛି, 10 ଲେଖି ହଉଛି ନା ନାଇଁ? ତାହେଲେ ଶୂନର ବ୍ୟବହାର ଓ ଦଶମିକ ସଂଖ୍ୟାର ପ୍ରଣାଳୀ ଥିଲା ତାଙ୍କର ମହତ୍ୱପୂର୍ଣ୍ଣ ଅବଦାନ। ତାହେଲେ ଆର୍ଯ୍ୟଭଟ୍ଟ ଆମ ସମାଜକୁ କ'ଣ ଦେଇଛନ୍ତି? ଆମ ଭାରତର ଲୋକ ବିଶ୍ୱକୁ କ'ଣ ଦେଇଛନ୍ତି? ଶୂନର ବ୍ୟବହାର ଦେଇଛନ୍ତି, ଦଶମିକ ପ୍ରଣାଳୀ ଶିଖେଇଛନ୍ତି, ପ୍ରଥମ ନଅଟି ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ଏବଂ ଆର୍ଯ୍ୟଭଟ୍ଟଙ୍କୁ ଭାରତର ନ୍ୟୁଟନ ବୋଲି କୁହାଯାଏ। ବର୍ଗ ବର୍ଗମୂଳ, ଘନ ଘନମୂଳର ବ୍ୟବହାର, ଗାଣିତିକ ତଥ୍ୟ ଗୁଡ଼ିକ ଏହି ସମୟରେ ସୃଷ୍ଟି ହେଇଥିଲା। ଯୋଉ ବର୍ଗମୂଳ ପଢୁଛେ, ଘନମୂଳ ପଢୁଛେ, ସେ ସବୁ ଏଇ ସମୟରେ ସୃଷ୍ଟି ହେଇଥିଲା। ଆର୍ଯ୍ୟଭଟ୍ଟଙ୍କର ତାହେଲେ କୋଉ ବହି ନା ଆର୍ଯ୍ୟଭଟ୍ଟଙ୍କର ଆର୍ଯ୍ୟଭଟ୍ଟିୟମରେ ସେ ପାଟିଗଣିତ, ବୀଜଗଣିତ, ଜ୍ୟାମିତି ଓ ତ୍ରିକୋଣମିତି ସବୁ ସିଦ୍ଧାନ୍ତ ଲେଖିଛନ୍ତି, ହେଲା। ତାହେଲେ ଆର୍ଯ୍ୟଭଟ୍ଟଙ୍କର ବହିର ନାଁ କ'ଣ? ଆର୍ଯ୍ୟଭଟ୍ଟିୟମ। ସେ ବହିରେ ପଢିଲେ ଆପଣ କ'ଣ ପାଇବେ? କ'ଣ ପାଇବେ?
ବଉଳା ଗାଈ ଗପ ପାଇବେ ନା? ଆପଣ କ'ଣ ପାଇବେ? ପାଟି ଗଣିତ, ବୀଜ ଗଣିତ, ଜ୍ୟାମିତି, ତ୍ରିକୋଣମିତି ସବୁ ପାଇବେ। ଜ୍ୟାମିତି କ୍ଷେତ୍ରରେ ବୃତ୍ତର ଧର୍ମ କ'ଣ ସବୁ ରହିଛି, ସେ ଯେଉଁ ବ୍ୟାସ, ବ୍ୟାସାର୍ଦ୍ଧ, ଯା ଏସବୁ ପରିଧି, ତ୍ରିକୋଣମିତିର ଯେଉଁ ସାଇନି, କସ ଥିଟା, ସାଇନି ଥିଟା, ଏସବୁ ସାଇନ୍ର ବୈଶିଷ୍ଟ୍ୟ ସେ ସବୁ ଆଲୋଚନା କରିଛନ୍ତି। ହେଲା, ତେଣୁ ତ୍ରିକୋଣମିତିରେ ସାଇନିର ବିଶିଷ୍ଟ ଆଲୋଚନା କରିଛନ୍ତି, ଜ୍ୟାମିତିରେ ବୃତ୍ତର ଧର୍ମ ଆଲୋଚନା କରିଛନ୍ତି, ବୀଜ ଗଣିତ, ଆର୍ଯ୍ୟ ସିଦ୍ଧାନ୍ତ। ତାଙ୍କର ଅନ୍ୟ ଦୁଇଟି ଆଉ ବହି, ତାଙ୍କର ଆଉ ଦୁଇଟି ବହି ଲେଖିଛନ୍ତି। ଗୋଟେ ତ ହେଲା ଆର୍ଯ୍ୟଭଟ୍ଟିୟମ, ଆଉ ଦୁଇଟି ବହି ହେଲା ବୀଜ ଗଣିତ, ଆର୍ଯ୍ୟ ସିଦ୍ଧାନ୍ତ। ହେଲା, ଆର୍ଯ୍ୟଭଟ୍ଟଙ୍କ ଜ୍ୟୋତିର୍ବିଦ୍ୟାର ମଧ୍ୟ ପାରଦର୍ଶିତା ଥିଲା। ସେ ଜ୍ୟୋତିର୍ବିଜ୍ଞାନ, ଆକାଶ ଗବେଷଣା କରିପାରୁଥିଲେ। ସେ ଲେଖିଛନ୍ତି ସୂର୍ଯ୍ୟ ସିଦ୍ଧାନ୍ତ। ଆର୍ଯ୍ୟଭଟ୍ଟ ଲେଖିଛନ୍ତି ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟ ସିଦ୍ଧାନ୍ତ ଏବଂ ଦଶ ଗୀତିକା ସୂତ୍ର। ଏଇ ଦୁଇଟି ଜ୍ୟୋତିର୍ବିଜ୍ଞାନ ବହି ହେଲା। ଏ ସୂର୍ଯ୍ୟ ସିଦ୍ଧାନ୍ତ ଆଉ ଦଶ ଗୀତିକା ସୂତ୍ର, ଏସବୁ ହେଉଛି ଜ୍ୟୋତିର୍ବିଜ୍ଞାନ ବହି। ଏବଂ ସେ ସ୍ୱୀୟ ଗ୍ରନ୍ଥ, ସେ ନିଜ ଯେଉଁ ବହି ଲେଖିଲେ ସୂର୍ଯ୍ୟ ସିଦ୍ଧାନ୍ତ, ସେଥିରେ ସେ କହିଲେ ଯେ ପୃଥିବୀର ଆକାର କେମିତି, ତାର ସୂଚନା ଦେଇଥିଲେ। କମଳା ଲେମ୍ବୁ ପରି ତାର ସୂଚନା ଦେଇଥିଲେ ସୂର୍ଯ୍ୟ ସିଦ୍ଧାନ୍ତରେ। ଏବଂ ପୃଥିବୀ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ସଙ୍ଗେ ସଙ୍ଗେ ନିଜ ଅକ୍ଷରେ ମଧ୍ୟ ବୁଲୁଥାଏ। ଆର୍ଯ୍ୟଭଟ୍ଟ କହିଛନ୍ତି ପ୍ରଥମେ ପୃଥିବୀ ନିଜ ଅକ୍ଷ ଚାରିପଟେ, ପୃଥିବୀ ନିଜର ଅକ୍ଷ ଚାରିପଟେ ବୁଲିବ, ତା ସହିତ ସେ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ବୁଲେ। ଏକଥା ଆର୍ଯ୍ୟଭଟ୍ଟ କହିଥିଲେ ସୂର୍ଯ୍ୟ ସିଦ୍ଧାନ୍ତ ବହିରେ। ସେ ଦର୍ଶାଇଥିଲେ ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ, ଯାହାକୁ ଆମେ ରାହୁ କେତୁ ଖାଇଯାଉଛି ବୋଲି କହୁଛେ, ନାଇଁ, ସେ ଦେଖାଇଥିଲେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଏକ ନିର୍ଦ୍ଦିଷ୍ଟ ଅବସ୍ଥିତିରେ ରହୁଛି ବୋଲି ଏସବୁ ହେଉଛି ଦର୍ଶାଇଥିଲେ। ସିଏ କେଡ଼େ ବଡ଼ ବୈଜ୍ଞାନିକ ଆର୍ଯ୍ୟଭଟ୍ଟରେ। ତାପରେ ଦେଖିବା ବରାହମିହିର। ବରାହମିହିର ଆଉ ଜଣେ ବିଶିଷ୍ଟ ବୈଜ୍ଞାନିକ। ସେ କ'ଣ ଲେଖିଛନ୍ତି? ସେ ବୃହତ୍ ସଂହିତା ଲେଖିଛନ୍ତି। ଯେମିତି ଆମେ ଦେଖିଲେ ଆର୍ଯ୍ୟଭଟ୍ଟ ଆସିଲେ, ଆର୍ଯ୍ୟଭଟ୍ଟ ଲେଖିଲେ ଆର୍ଯ୍ୟଭଟ୍ଟିୟମ, ଗଣିତ, ପାଟି ଗଣିତ, ବୀଜ ଗଣିତ, ଜ୍ୟାମିତି ସବୁ ଲେଖିଲେ, ସୂର୍ଯ୍ୟ ସିଦ୍ଧାନ୍ତ ଲେଖିଲେ। ଏବଂ ଯଦି ଦେଖିବା ଆର୍ଯ୍ୟଭଟ୍ଟ ଆଉ କ'ଣ କ'ଣ ଲେଖିଲେ? ଦଶ ଗୀତିକା ସୂତ୍ର ଲେଖିଲେ, ହେଲା, ଏବଂ ସୂର୍ଯ୍ୟ ସିଦ୍ଧାନ୍ତ ଲେଖିଲେ, ଏସବୁ କଥା ଲେଖିଲେ। ସେମିତି ବରାହମିହିର ଆସିଲେ, ସିଏ ଲେଖିଲେ ବୃହତ୍ ସଂହିତା। ବୃହତ୍ ସଂହିତାରେ କ'ଣ ଲେଖିଲେ? ଜ୍ୟୋତିର୍ବିଦ୍ୟା, ଉଦ୍ଭିଦ ବିଦ୍ୟା, ଭୂଗୋଳ ବିଦ୍ୟା, ଏସବୁ ବିଦ୍ୟା ବିଷୟରେ ଲେଖିଲେ। ଜ୍ୟୋତିର୍ବିଦ୍ୟା ଆକାଶ କଥା, ଗଛ କଥା ଉଦ୍ଭିଦ ବିଦ୍ୟା, ଭୂଗୋଳ କଥା, ମାଟି ପାଣି କଥା ସବୁ ଲେଖିଲେ। ତାଙ୍କ ରଚିତ ଆଉ ଦୁଇଟି ବହି ସେ ଲେଖିଛନ୍ତି ମଧ୍ୟ, ତିନୋଟି ବହି: ବୃହତ୍ ଜାତକ, ବୃହତ୍ ସଂହିତା, ବୃହତ୍ ଜାତକ, ଲଘୁ ଜାତକ, ପଞ୍ଚ ସିଦ୍ଧାନ୍ତ। ବରାହମିହିର ଲେଖିଲେ ପଞ୍ଚ ସିଦ୍ଧାନ୍ତ। ହେଲା, ଏସବୁ ମନେ ରଖିବେ। ଗୁପ୍ତ ଯୁଗର ଆଉ ମଧ୍ୟ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛି ବ୍ରହ୍ମଗୁପ୍ତ, ଲାଟଦେବ, ପ୍ରଦ୍ୟୁମ୍ନ, ବିଜୟାନନ୍ଦିନ। ଏସବୁ ବ୍ରହ୍ମଗୁପ୍ତଙ୍କର। ଏଇ ଯେଉଁ ବ୍ରହ୍ମଗୁପ୍ତ ଯାହାଙ୍କ ନାଁ ମୁଁ କହୁଛି, ସେ ଲେଖିଛନ୍ତି ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡ ଖାଣ୍ଡକ୍ୟ, ହେଲା, ଏସବୁ ସେ ଲେଖିଛନ୍ତି। ଧାନ୍ୟାଗ୍ରହ ଲେଖିଛନ୍ତି। ଲାଟଦେବ ଆସିକି ଲେଖିଲେ ପୁଳିସ ଏବଂ ରୋମକ ସିଦ୍ଧାନ୍ତ, ଏସବୁ ବହି ଲେଖିଥିଲେ ଲାଟଦେବ। ହେଲା, ଏବଂ ନ୍ୟୁଟନଙ୍କର ବହୁ ପୂର୍ବରୁ ବ୍ରହ୍ମଗୁପ୍ତ ଘୋଷଣା କରିଥିଲେ ଯେ ପ୍ରକୃତିର ନିୟମ ଅନୁଯାୟୀ ସବୁ ପଦାର୍ଥ ପୃଷ୍ଟି ପୃଷ୍ଠରେ ପତିତ ହୋଇଥାଏ। ଆମେ ଦେଖୁଛେ ନ୍ୟୁଟନ ବଇଥିଲେ ଗଛ ମୂଳେ, ଗୋଟେ ସେଉ ଗଳି ପଇଲା, ସିଏ ପ୍ରଥମେ କହିଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି। ନା ନା ନା, ତା ବହୁତ ବର୍ଷ ପୂର୍ବରୁ ଆମ ଭାରତର ବୈଜ୍ଞାନିକ ବ୍ରହ୍ମଗୁପ୍ତ କ'ଣ କହିଛନ୍ତି ନା ପ୍ରକୃତିର ନିୟମ ହେଉଛି ସବୁ ପଦାର୍ଥ ପୃଷ୍ଟି ପୃଷ୍ଠରେ ପଡ଼ିବ, କାରଣ ପୃଥିବୀର ପ୍ରକୃତି ହେଉଛି ସବୁ ପଦାର୍ଥକୁ ଆକର୍ଷଣ କରିବା ଓ ଧରି ରଖିବା। ଏ କଥା କିଏ କହିଥିଲେ? ବ୍ରହ୍ମଗୁପ୍ତ କହିଥିଲେ। ଆମେ କିନ୍ତୁ ନ୍ୟୁଟନଙ୍କ ନାଁ ପଢୁଛେ। ଛାଡ଼ନ୍ତୁ, ଯାହା ହେଇଛି ହେଇଛି, ଆଉ କ'ଣ କରିବା। ହଉ, ତାପରେ କ'ଣ ଅଛି? ଗୁପ୍ତ ଯୁଗର ବୈଜ୍ଞାନିକ ଦ୍ୱାରା ପ୍ରଦତ୍ତ ମୌଳିକ ଜ୍ଞାନ ବିଶ୍ୱ ସଭ୍ୟତାର ଅଭିବୃଦ୍ଧିରେ ସହାୟକ ହୋଇଥିଲା। ତାହେଲେ ଦେଖନ୍ତୁ, ବିଶ୍ୱ ସଭ୍ୟତା, ବିଶ୍ୱ ଆଜି ବହୁତ ଆଗଉଛି, ଏଇ କଥା ଭାରତ ମଧ୍ୟ ବିଶ୍ୱକୁ ଦିନେ ଶିଖେଇଥିଲା। ତେଣୁ ସେଇଥିପାଇଁ ତ ଭାରତକୁ କୁହାଯାଏ ବିଶ୍ୱ ଗୁରୁ। ହେଲା, ପରବର୍ତ୍ତୀ ସମୟରେ ଆରବ ମାନେ, ଯୋଉ ଆରବ ଲୋକମାନେ, ହେଲା, ଆମଠୁ ଗଣିତ ଶାସ୍ତ୍ର, ଜ୍ୟୋତିର୍ବିଦ୍ୟାରୁ ଅନେକ ଜ୍ଞାନ ଆମଠୁ ନେଇଥିଲେ। ସେମାନେ ଗଣିତ ଶାସ୍ତ୍ର, ଜ୍ୟୋତିର୍ବିଦ୍ୟାରୁ ନେଇଥିଲେ। ସେମାନଙ୍କ ଠାରୁ ୟୁରୋପୀୟମାନେ ଏଇ ଜ୍ଞାନ ଗ୍ରହଣ କରିଥିଲେ। ଆମେ କହୁଛେ ୟୁରୋପୀୟ ମାନଙ୍କର ବହୁତ ଜ୍ଞାନ, ପ୍ରଖର ଜ୍ଞାନ, କିନ୍ତୁ ସେମାନେ କେମିତି ପାଇଲେ ନା ଆମଠୁ ଶିଖିଲେ ଆରବ ମାନେ, ଆରବ ଲୋକମାନେ ତାଙ୍କୁ ଶିଖାଇଲେ। ବୁଝିପାରୁଛନ୍ତି ନା ନାହିଁ? ଏବଂ ଭେଷଜ ଶଲ୍ୟ ଚିକିତ୍ସା ବିଜ୍ଞାନ। ତାପରେ ଦେଖିବା ଡାକ୍ତରୀ କଥାରେ ସେତେବେଳେ ଅପରେସନ ଫପରେସନ ଥିଲା ନା ନାହିଁ? ହଁ, ଥିଲା। କିଏ କିଏ? ଚରକ, ସୁଶ୍ରୁତ, ଭାଗବଟ। ମନେ ରଖିଥିବେ ନାଁ ଗୁଡ଼ା, ଚରକ, ସୁଶ୍ରୁତ, ଭାଗବଟ। ବାଗଭଟ ଆସିଲେ, ଭାଗବଟ କ'ଣ ଲେଖିଲେ? ଲେଖିଲେ ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ ସଂହିତା। ଚରକ ଆସିଲେ ଲେଖିଲେ ଚରକ ସଂହିତା। ସୁଶ୍ରୁତ ଆସିକି ଲେଖିଲେ ସୁଶ୍ରୁତ ସଂହିତା। ଏସବୁ ଚିକିତ୍ସା ବିଜ୍ଞାନର ବହି ଏବେ ବି ଡାକ୍ତରମାନେ ସେଗୁଡ଼ାକ ସବୁ ପଢୁଛନ୍ତି। ସୁଶ୍ରୁତଙ୍କର ସୁଶ୍ରୁତ ସଂହିତା, ଚରକର ଚରକ ସଂହିତା ଏବଂ ଯେଉଁ ଆସିଥିଲେ ଭାଗବଟ, ସେ ଲେଖିଲେ ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟା ହୃଦୟ ସଂହିତା। ଅଷ୍ଟ ନାଁ ଆଇଲା ମାନେ ଭାଗବଟ, ଅଷ୍ଟ ଭାଗବଟ ମନେ ରଖିଥିବେ। ତାପରେ ସେଇ ସମୟରେ ଫାହିୟାନ ଆସିଥିଲେ ଚୀନରୁ, ଚୀନ ପରିବ୍ରାଜକ ଫାହିୟାନ ସେ ସମୟରେ ଆସିଥିଲେ। ମନେ ରଖିଥିବେ, ଗୁପ୍ତ ସମୟରେ କିଏ ଆସିଥିଲେ? ଫାହିୟାନ ଆସିଥିଲେ, ହେଲା। ଏବଂ ଚନ୍ଦ୍ରଗୁପ୍ତ ଦୁଇଙ୍କ ସମୟରେ ଆସିଥିଲେ ଆମର ହୁଏନସାଙ୍ଗ, ହେଲା। ଫାହିୟାନ ଯେଉଁ ଆସିଥିଲେ, ସେ ଆସିକି ଦେଖିଲେ ଯେ ଗୁପ୍ତ ରାଜଧାନୀ କ'ଣ? ପାଟଲିପୁତ୍ର, ପାଟନା, ବିହାରର ପାଟନା ଗୁପ୍ତମାନଙ୍କ ରାଜଧାନୀ ଥିଲା। ସେଠି ଗୋଟେ ଚିକିତ୍ସା କେନ୍ଦ୍ର ଥିଲା, ସେଠି ଗୋଟେ ବଡ଼ ମେଡିକାଲ ଥିଲା ପାଟନାରେ, ପାଟଲିପୁତ୍ରରେ, ହେଲା। ଏବଂ ନାଳନ୍ଦା ବିଶ୍ୱବିଦ୍ୟାଳୟ ସେତେବେଳେ ପାଠ ପଢ଼ା ପାଇଁ ଗୋଟେ ବଡ଼ ଅନୁଷ୍ଠାନ ଥିଲା, ଯୋଉଟା କୁମାରଗୁପ୍ତ କରିଥିଲେ ବିଶ୍ୱବିଦ୍ୟାଳୟ ନାଳନ୍ଦା ଠାରେ, ହେଲା। ସେଠି ମଧ୍ୟ ବିଜ୍ଞାନ, ଚିକିତ୍ସା ବିଜ୍ଞାନ ବା ଡାକ୍ତରୀ ପାଠ ପଢ଼ାଉଥିଲା ପିଲାମାନଙ୍କୁ। ପଶୁ ଚିକିତ୍ସା, ପଶୁମାନଙ୍କର ଚିକିତ୍ସା ମଧ୍ୟ କରାହେଉଥିଲା। ଯେମିତିକି ଆମେ କହିବା ପାଲକପ୍ୟଙ୍କର ହସ୍ତାୟୁର୍ବେଦ, ପାଲକପ୍ୟ ବୋଲି ଜଣେ ଲେଖକ ଥିଲେ, ତାଙ୍କର ହସ୍ତାୟୁର୍ବେଦ ଏବଂ ଶାଲିହୋତ୍ରଙ୍କର ଅଶ୍ୱଶାସ୍ତ୍ର, ଏସବୁ ମଧ୍ୟ ସେ ସମୟରେ ଲେଖା ହେଇଛି। ତାହେଲେ ଦେଖନ୍ତୁ କେଡ଼େ ମାନେ କେତେ ଆମେ କହୁଛେ ଗୁପ୍ତ ଯୁଗ କାହିଁକି ଏତେ ମହାନ ଯୁଗ ହେଲା, କାହିଁକି ଏତେ ସୁବର୍ଣ୍ଣ ଯୁଗ। ଗୁପ୍ତ ଯୁଗରେ ଧାତୁ ବିଦ୍ୟା କଥା ଯଦି ଆମେ କହିବା, ଆମେ ଜାଣୁଛେ ଗୁପ୍ତ ଯୁଗରେ ଅନେକ ସର ଏଇସବୁ ଜିନିଷ ବା ଲୁହା ଜିନିଷ ସବୁ, ମୁଦ୍ରା ବା ଯେଉଁ ଦିଲ୍ଲୀରେ ଏପର୍ଯ୍ୟନ୍ତ ଜଙ୍କ ଲାଗିନଥିବା ଯେଉଁ ଲୁହା ସ୍ତମ୍ଭ ଅଛି, ଲୌହ ସ୍ତମ୍ଭ, ସେସବୁ ଦେଖନ୍ତୁ, ତାହେଲେ ଜଣାପଡ଼େ ସେ ସମୟରେ ଧାତୁ ବିଦ୍ୟା କେତେ ସେମାନେ ଶିଖିଥିଲେ। କେମିତି କିଏ କିଏ କହୁଛନ୍ତି ନା ହୁଏନ ସାଙ୍ଗ ଏବଂ ତାରାନାଥ ଯେଉଁ ବିବରଣୀ ଦେଇଛନ୍ତି ତାଙ୍କ ବହିରେ, ଯେଉଁ ଆସିକି ସେ ଯେଉଁ ଲେଖିଛନ୍ତି ଭାରତ ବୁଲିକି, ସେଠି ସେ କ'ଣ ଲେଖିଛନ୍ତି ନା ଗୁପ୍ତ ସମ୍ରାଟଙ୍କ ଦ୍ୱାରା ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଥିଲା। ରୂପାର ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା, ତାମ୍ର ମୁଦ୍ରା, ତମ୍ବା ମୁଦ୍ରା, ଏସବୁ ଲେଖା ହେଇଛି। ଏବଂ ଦିଲ୍ଲୀର କୁତବ ମିନାର ପାଖରେ ଗୋଟେ ଲୌହ ସ୍ତମ୍ଭ ରହିଛି, ଏବେ ବି ରହିଛି, ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ଗୁପ୍ତ ଯୁଗୀୟ ଧାତୁ ଶିଳ୍ପର ଏକ ଜ୍ୱଳନ୍ତ ଉଦାହରଣ ଏଇ ଯେଉଁ ବିଶାଳକାୟ ଲୌହ ସ୍ତମ୍ଭ, ଯେଉଁଟା କୁତବ ମିନାର ପାଖରେ ରହିଛି, ଯାହାକି 24 ଫୁଟର ଉଚ୍ଚା ଏବଂ ଓଜନ ହେଉଛି 180 ମହଣ ଏଇ ଓଜନ। ଏହାର ବିଶେଷତ୍ୱ ହେଲା ଏହା ଶହ ଶହ ବର୍ଷ ଧରି ଖରା ବର୍ଷାରେ ଠିଆ ହେଇଛି, ତଥାପି ଏଥିରେ କଳଙ୍କି ଲାଗିନାହିଁ। ଏଥିରୁ ଗୁପ୍ତ ଧାତୁ ବିଜ୍ଞାନୀମାନଙ୍କର ଜ୍ଞାନ କୌଶଳ ସହଜରେ ଅନୁମାନ କରିହୁଏ କେମିତି ତାଙ୍କ ଜ୍ଞାନ ଥିଲା, ଯେଉଁଠି ଆଜି ଏତେ ଜଙ୍କ ଲାଗିନି। କିନ୍ତୁ ଆଜି ଆପଣ ଗୋଟେ ଜିନିଷ ଆଣନ୍ତୁ ବଜାରରୁ କିଣିକି ଲୁହା, ଆଉ 2-4 ଦିନ ପରେ ସେ ନଥିବ, ଜଙ୍କ ହେଇକି ସବୁ ଖାଇଯାଇଥିବ। ତେଣୁ ନାଳନ୍ଦାରୁ ପ୍ରାପ୍ତ ହୋଇଥିବା ତାମ୍ର ନିର୍ମିତ ବୁଦ୍ଧଙ୍କର ସୁବିଶାଳ ମୂର୍ତ୍ତି ମିଳିଛି। ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ମିଳିଛି ଯେଉଁଟା ତମ୍ବାରେ ତିଆରି ହେଇଥିବ, ଚିକ୍ ଚିକ୍ କରୁଛି। ଅଳଙ୍କାର ଓ ଗୃହ ଉପକରଣ ସାମଗ୍ରୀ ତମ୍ବାରେ ତିଆରି ହେଇଛି, ତମ୍ବାରେ ଅଳଙ୍କାର ହେଇଛି, ତମ୍ବାରେ ଘର ସାମଗ୍ରୀ ତିଆରି ହେଇଛି। ତାହେଲେ ଧାତୁ ବଢ଼ିଆ ଥିଲା ସେ ସମୟରେ। ବର୍ତ୍ତମାନ ଦେଖିବା କଳା ଓ ସ୍ଥାପତ୍ୟ, ଭେରି ଭେରି ଇମ୍ପୋର୍ଟାଣ୍ଟ। କଳା ଓ ସ୍ଥାପତ୍ୟ। କଳା ସ୍ଥାପତ୍ୟ ଥିଲା ଗୁପ୍ତ ଯୁଗର ଗୋଟେ ବିଶେଷ ଉପଲବ୍ଧି। ଗୁପ୍ତ ଯୁଗର ଶିଳ୍ପୀମାନେ କଳା ଓ ସ୍ଥାପତ୍ୟ ଭାସ୍କର୍ଯ୍ୟରେ ଦେଖାଇଥିଲେ ସେମାନଙ୍କର ନୈପୁଣ୍ୟ। ସ୍ଥାପତ୍ୟ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ମନ୍ଦିର କଥା, ମନ୍ଦିର ନିର୍ମାଣ ଶୈଳୀରେ ଅୟମ ଆରମ୍ଭ ଗୁପ୍ତ ଯୁଗରେ ହେଇଥିଲା। ମନେ ରଖିଥିବେ, very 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 important. କାରଣ ପୂର୍ବରୁ ଆମେ ଅଶୋକଙ୍କ କଥା ଦେଖିଥିଲେ, ସିଏ ଖାଲି ଆସିକି ଶିଳାଲେଖ କରୁଥିଲେ, ସ୍ତମ୍ଭ କରୁଥିଲେ, ବୌଦ୍ଧ ସ୍ତୂପ କରୁଥିଲେ। କିନ୍ତୁ ମନ୍ଦିର ଯଦି ଆମେ କହିବା, ଗୁପ୍ତ ଯୁଗରୁ ହିଁ ଆରମ୍ଭ ହେଇଛି, ଆରମ୍ଭ ହେଲା ମନ୍ଦିର ଷ୍ଟାଇଲ। ଏବଂ ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ପାଇଁ ମନ୍ଦିର ତିଆରି ହେଲା। ପ୍ରଥମ ସ୍ତର ପାଇଁ ମନ୍ଦିର ଗୁଡ଼ିକ ପଥର ଓ ଇଟା ଆଦିରେ ତିଆରି ହେଲା। ପ୍ରଥମ ଥର ପାଇଁ ମନ୍ଦିର ଇଟା ଏବଂ ପଥରରେ ତିଆରି ହେଇଛି। ଗୁପ୍ତ ଯୁଗର ମନ୍ଦିର ଗୁଡ଼ିକୁ ତିନୋଟି ପର୍ଯ୍ୟାୟ କରାଯାଏ। ମନେ ରଖିଥିବେ, ଗୁପ୍ତରେ ଯେଉଁ ମନ୍ଦିର ତିଆରି ହେଇଛି ତିନୋଟି ଫେଜ୍ ଅଛି, ହେଲା। ଫାଷ୍ଟ ଫେଜ୍ ଆମେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେଉଁଟାକି ଖ୍ରୀଷ୍ଟୀୟ 391ରୁ 501ରେ ଯେଉଁଟା ତିଆରି ହେଇଛି, ସେଗୁଡ଼ିକ ଯଦି ଦେଖିବା, ସେଇ ମନ୍ଦିର ଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଯେଉଁ ମନ୍ଦିର ତିଆରି ହେଲା, ସେଗୁଡ଼ିକ ଗର୍ଭଗୃହ ଆବୃତ ପ୍ରଦକ୍ଷିଣ ପଥ ରହିଛି ଓ ସମତଳ ଛାତ ରହିଛି। ତାହେଲେ ମନ୍ଦିରଟା ପୁରା ସମତଳ ଛାତ ରହିବ, ଏମିତିଆ ମନ୍ଦିର ହେଇଛି, ସମତଳ ଛାତ। ଏବଂ ଗର୍ଭଗୃହ ଗୁଡ଼ିକ ଆବୃତ ପ୍ରଦକ୍ଷିଣ ପଥ ରହିଛି, ସେଠି ପ୍ରଦକ୍ଷିଣ କରିହେବ ଏବଂ ସମତଳ ଛାତ ରହିଛି। ଯେଉଁଟାକି ଆପଣ ଯଦି ଦେଖିବେ ଦୁଇଟା ମନ୍ଦିର, ଗୋଟେ ହେଲା ତିଗୁଆସ୍ଥିତ ଶିବ ମନ୍ଦିର ଓ ବିଷ୍ଣୁ ମନ୍ଦିର ହେଲା, ସାଞ୍ଚିର ଶିବ ମନ୍ଦିର, ଏରଣରେ ଥିବା ନୃସିଂହ ମନ୍ଦିର, ବରାହ ମନ୍ଦିର ଓ ବିଷ୍ଣୁ ମନ୍ଦିର। ଏରଣରେ ଯେଉଁ ନୃସିଂହ ମନ୍ଦିର, ବରାହ ମନ୍ଦିର ଓ ବିଷ୍ଣୁ ମନ୍ଦିର ଅଛି, ଏଇ ସମୟରେ ଦେଖିହେବ, ହେଲା। ତାପରେ ଦେଖିବା ଦ୍ୱିତୀୟ ଫେଜରେ କ'ଣ ହେଲା ନା ଯେଉଁ ମନ୍ଦିର ଗଢ଼ି ଉଠିଲା 502ରୁ 605ରେ, ଶେଷ ଗର୍ଭଗୃହ ସହିତ ପ୍ରଶସ୍ତ ପ୍ରଦକ୍ଷିଣ ପଥ ରହିଲା। ଏହି ପର୍ଯ୍ୟାୟରେ ଗର୍ଭଗୃହ ଉପରେ ଶିଖର ରହିଲା। ତେଣୁ ଆଗରୁ ପ୍ଲେନ୍ ଛାତ ହେଉଥିଲା, ତାପରେ ଏଠି ଶିଖର ବର୍ତ୍ତମାନ ରହିଲା, ଶିଖର ରହିଲା, ପତାକା ଗୁଡ଼ିକ ଶିଖର ରହିଲା, ହେଲା। ଏବଂ ଯେଉଁଟାକି ଆମେ ଦେଖିବା ନାଚନା କୁଠାରର ପାର୍ବତୀ ମନ୍ଦିର, ଲାଡ଼ ଗାଁର ଶିବ ମନ୍ଦିର, ଲାଡ଼ଖା ଗାଁର ଶିବ ମନ୍ଦିର। ଏବଂ ତୃତୀୟ ପର୍ଯ୍ୟାୟ ଥାର୍ଡ ଫେଜ୍ରେ ଯେଉଁ ମନ୍ଦିର ସବୁ ତିଆରି ହେଲା 600ରୁ 700 ମସିହାରେ, ସେସବୁ ବହୁତ ପୂର୍ଣ୍ଣତା ପ୍ରକାଶ ପାଇଲା। ମନ୍ଦିର ଗୁଡ଼ିକର ଶିଖର ସହିତ ଗର୍ଭଗୃହର ଉଭୟ ପାର୍ଶ୍ୱରେ ବହି ପ୍ରସ୍ତୁତି ରହିଲା, ଉଭୟ ପାର୍ଶ୍ୱରେ ଯାଇହେବ। ଏବଂ ମନ୍ଦିରକୁ ବହୁବିଧ କାରୁକାର୍ଯ୍ୟ, ସୁନ୍ଦର ସୁନ୍ଦର ମନ୍ଦିର ଚାରିପଟେ ମୂର୍ତ୍ତି ସବୁ ରହିଲା। ଏବେକାର ମନ୍ଦିର ଦେଖିପାରୁଥିବେ, ଯେମିତିକି ଦେଓଗଡ଼ରେ ଦଶାବତାର ମନ୍ଦିର ରହିଛି, ଅହିଛତ୍ରର ଶିବ ମନ୍ଦିର ରହିଛି। ଏବଂ ଗୁପ୍ତ ଯୁଗର ଅନ୍ୟ ଏକ ସ୍ଥାପତ୍ୟ ହେଲା ସ୍ତମ୍ଭ ସ୍ଥାପତ୍ୟ। ଏଠି ମଧ୍ୟ ସ୍ତମ୍ଭ କରାଯାଉଥିଲା, ଅଶୋକ ସ୍ତମ୍ଭ ଭଳିଆ। ସେଇ ତିନି ପ୍ରକାର ସ୍ତମ୍ଭ କରାଗଲା, ଯଥା ଆମେ କହିବା ଯଦି ପ୍ରଶସ୍ତି ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ସ୍ମାରକୀ ସ୍ତମ୍ଭ, ହେଲା। ତାହେଲେ ଆମେ ଯଦି ଦେଖିବା, ଗୁପ୍ତ ଯୁଗରେ ଗୋଟେ ସ୍ଥାପତ୍ୟ ହେଲା ସ୍ତମ୍ଭ ସ୍ଥାପତ୍ୟ। ଏଇ ସ୍ତମ୍ଭ ଗୁଡ଼ା ସବୁ ତିନିଟା ସ୍ତମ୍ଭ ହେଉଥିଲା। ଗୋଟେ ହେଲା ପ୍ରଶସ୍ତି ସ୍ତମ୍ଭ, ଯେଉଁଥିରେ ପ୍ରଶସ୍ତି ଲେଖା ହେଉଥିଲା, ପ୍ରଶସ୍ତି ଲେଖା ହେଉଥିଲା। ଆଉ ଗୋଟେ ହେଲା ଗରୁଡ଼ ସ୍ତମ୍ଭ, ଆପଣ ଦେଖିଥିବେ ଗରୁଡ଼ ସ୍ତମ୍ଭ ଆମ ଜଗନ୍ନାଥ ମନ୍ଦିର ଆଗରେ ଅଛି, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ଆଉ ଗୋଟେ ହେଲା ସ୍ମାରକୀ ସ୍ତମ୍ଭ, ଗୋଟେ ସ୍ମାରକ ଜିନିଷ ଗୁଡ଼ା ସବୁ ଲେଖା ହେଉଥିଲା ମେମୋରି ପାଇଁ। ଯେମିତିକି ଆମେ ଦେଖିବା ଯଦି ପ୍ରଶସ୍ତି ସ୍ତମ୍ଭରେ ସମୁଦ୍ରଗୁପ୍ତଙ୍କର ଆହ୍ଲାବାଦ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ମେହେରଲି ଠାରେ ଯେଉଁ ଲୌହ ସ୍ତମ୍ଭ, ସ୍କନ୍ଦଗୁପ୍ତଙ୍କର ଭିତିରି ସ୍ତମ୍ଭାଭିଲେଖ, ଯଶୋଧର୍ମଙ୍କର ମାଣ୍ଡସାର ଯେଉଁ ମଣ୍ଡାସୋର ସ୍ତମ୍ଭାଭିଲେଖ, ଏସବୁ ପ୍ରଶସ୍ତି ଥିଲା। ଗୁପ୍ତ ନରପତିମାନେ ଯେହେତୁ ବିଷ୍ଣୁଙ୍କର ଉପାସକ ଥିଲେ, ଗୁପ୍ତ ନରପତିମାନେ ବିଷ୍ଣୁଙ୍କୁ ପୂଜା କରୁଥିଲେ, ତେଣୁ ଗରୁଡ଼ଙ୍କର ବାହନ ସ୍ତମ୍ଭ ସବୁ ତିଆରି କରୁଥିଲେ।
ହେଲା, ଗରୁଡ଼ ସ୍ତମ୍ଭ ଆମର ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି, ଏରଣର ଗରୁଡ଼ ସ୍ତମ୍ଭ ମଧ୍ୟ ରହିଛି। କୁମାରଗୁପ୍ତଙ୍କର ବିଲସଡ଼ ସ୍ତମ୍ଭ ଓ ସ୍କନ୍ଦଗୁପ୍ତଙ୍କର ଏରଣ ସ୍ତମ୍ଭ ମଧ୍ୟ ସ୍ମାରକୀ ସ୍ତମ୍ଭ। ଏସବୁ ସ୍ମାରକୀ। କୁମାରଗୁପ୍ତ ଯେଉଁ ଆସିଥିଲେ, ସେ ଲେଖିଛନ୍ତି ଗୋଟେ ବିଲସଡ଼ ସ୍ତମ୍ଭ କରିଛନ୍ତି, ଆଉ ଗୋଟେ ସ୍କନ୍ଦଗୁପ୍ତ ଥିଲେ ଏରଣ ସ୍ତମ୍ଭ କରିଛନ୍ତି। ସେ ସବୁ ସ୍ମାରକୀ ସ୍ତମ୍ଭ। ଗୁପ୍ତ ଯୁଗର ବୌଦ୍ଧ ସ୍ଥାପତ୍ୟ ମଧ୍ୟରେ ଦେଖନ୍ତୁ, ଗୁପ୍ତ ଯୁଗରେ ବୌଦ୍ଧ ଧର୍ମକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା। ଚୈତ୍ୟ ତିଆରି ହେଉଥିଲା, ମନ୍ଦିର ତିଆରି ହେଉଥିଲା, ସ୍ତୂପ ତିଆରି ହେଉଥିଲା, ବିହାର ତିଆରି ହେଉଥିଲା। ବିହାର କହିଲେ ଯେଉଁଠି ପାଠ ପଢ଼ିବା ପାଇଁ ଯାଉଥିଲେ, ବୌଦ୍ଧ ବିହାର। ଚୈତ୍ୟ କହିଲେ ଯେଉଁ ବିହାରରେ ଆମର ପ୍ରାର୍ଥନା କରାଯିବ ଯେଉଁଠି ହେଲା। ଆଉ ବୌଦ୍ଧ ମନ୍ଦିର ତିଆରି ହେଉଥିଲା, ଆଉ ବୁଦ୍ଧଙ୍କର ଯେଉଁ ବିଭିନ୍ନ ଦେହାବଶେଷ ଯେଉଁଠି ରଖୁଥିଲେ, ତାକୁ କୁହାଯାଉଥିଲା ସ୍ତୂପ। ଯେମିତିକି ନାଳନ୍ଦା, ସାରନାଥ ଏବଂ ମୋହାରପାଡ଼ୁର ଭଗ୍ନା ବୌଦ୍ଧ ବିହାର, ବୌଦ୍ଧ ଗୟାର ଆମେ ଯଦି ଦେଖିବା ମହାବୋଧି ମନ୍ଦିର, ଅଜନ୍ତା ବାଘ ଏଲୋରାର ବୌଦ୍ଧ ଗୁମ୍ଫା, ଏଲୋରା, ଅଜନ୍ତା ଏଲୋରା ଗୁମ୍ଫା ସବୁ ଦେଖିବେ, ସାରନାଥଙ୍କର ବୌଦ୍ଧ ସ୍ତୂପ, ଏସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଆପଣ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ଭାସ୍କର୍ଯ୍ୟ କ୍ଷେତ୍ରରେ ମଧ୍ୟ ଶିଳ୍ପୀମାନେ ଅପୂର୍ବ ଭାସ୍କର୍ଯ୍ୟର ସମ୍ଭାର ଥିଲେ। ଶାରୀରିକ ସୌନ୍ଦର୍ଯ୍ୟର ପରିପ୍ରକାଶ ଦ୍ୱାରା ମୂର୍ତ୍ତି ଗୁଡ଼ିକ ପ୍ରତୀତ ହେଉଥିଲେ ଜୀବନ୍ତ। ଏମିତି ମୂର୍ତ୍ତି ସୁନ୍ଦର, ଏତେ ସୁନ୍ଦର, ଆପଣ ପଥରରେ ପୁରା ଜୀବନ ଫୁଟେଇ ପାରୁଥିଲେ। ପଥରରେ ପୁରା ଯିଏ କହିବ ପ୍ରକୃତରେ ମାନେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତକୁ ସିଏ ମୂର୍ତ୍ତି ନିର୍ମାଣରେ ପ୍ରୟୋଗ କରିପାରୁଥିଲେ। ଯେପରିକି ମୀନ ନୟନ, ବିମ୍ବୋଷ୍ଠ, ଶୁଆ ନାକ, କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଥିଲେ। ଏତେ ସୁନ୍ଦର ଆଖି ତିଆରି କରିପାରୁଥିଲେ, ଓ ସେଇ ମୂର୍ତ୍ତି ଦେଖିଲେ ମନ ମୋହିଯିବ। ଯେମିତିକି ସାରନାଥରେ ଅଛି ବୁଦ୍ଧଙ୍କର ମୂର୍ତ୍ତି, ସାରନାଥର ବୁଦ୍ଧ ମୂର୍ତ୍ତି, ମଥୁରାର ଦଣ୍ଡାୟମାନ ବୁଦ୍ଧ ମୂର୍ତ୍ତି, ଉଦୟଗିରିରେ ବରାହ ମୂର୍ତ୍ତି ଏବଂ ଭୁମରାର ଶିବଙ୍କ ଆବକ୍ଷ ମୂର୍ତ୍ତି। ଏସବୁ ବହୁତ ଗୋଟେ ସୁନ୍ଦର ସୁନ୍ଦର ନିଦର୍ଶନ। ଚିତ୍ରକଳା ଦେଖିବା। ଚିତ୍ରକଳା ଦେଖିବା, ବହୁତ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରୁଥିଲେ। ଗୁପ୍ତ ଯୁଗରେ ଚିତ୍ରକଳା ଥିଲା ବିଶେଷ ଆକର୍ଷଣୀୟ। ଗୁପ୍ତ ଚିତ୍ରକଳା ମଧ୍ୟରୁ ଅଜନ୍ତା ଏଲୋରା ବାଘ ଗୁମ୍ଫାର ଚିତ୍ରକଳା ବହୁତ, ଏବେ ବି ଆପଣ ୟୁଟ୍ୟୁବରେ ମାରିକି ଦେଖିପାରିବେ ଅଜନ୍ତା ଏଲୋରାରେ ଯେଉଁ ସୁନ୍ଦର ସୁନ୍ଦର ଚିତ୍ରକଳା ସବୁ ରହିଛି। ଚିତ୍ର କରିବା ପାଇଁ କେଉଁ କେଉଁ ରଙ୍ଗ ସେମାନେ ବ୍ୟବହାର କରୁଥିଲେ? ଗେରୁ ମାଟି ବ୍ୟବହାର କରୁଥିଲେ, ଧାତୁରାଗ, କୁଙ୍କୁମ, କଜ୍ଜଳ ସବୁ ବ୍ୟବହାର କରୁଥିଲେ। କୁଙ୍କୁମ, କଜ୍ଜଳ, ଧାତୁରାଗ ଏବଂ ଗେରୁ ମାଟି। ସାଧାରଣତଃ ଚିତ୍ର ଗୁଡ଼ିକର ବିଷୟବସ୍ତୁ ଧର୍ମ ଓ ପ୍ରକୃତି ଓ ପ୍ରାଣୀ ଜଗତ ଉପରେ ଆଧାର। ଯେଉଁ ଯେଉଁ ଚିତ୍ର କରୁଥିଲେ, ପ୍ରାଣୀ ଜଗତ ଉପରେ କରୁଥିଲେ, ପ୍ରକୃତିକୁ ନେଇ କରୁଥିଲେ, ଧର୍ମକୁ ନେଇ କରୁଥିଲେ। ଏହି ଚିତ୍ରମାନଙ୍କର ମନୁଷ୍ୟର ଆଧ୍ୟାତ୍ମିକ ଭାବ, ଆନନ୍ଦ, ଦୁଃଖ, ଯନ୍ତ୍ରଣା, ଆବେଗ ଯେପରି ଜୀବନ୍ତ ଭାବେ ପ୍ରତିଫଳିତ ହୋଇଛି, ତାହା ସମଗ୍ର ବିଶ୍ୱରେ ବିରଳ। ତାହେଲେ ମଣିଷର ଆମେ ଦେଖୁଛେ ମୋନାଲିସା ଚିତ୍ର ଦେଖିକି ଆଶ୍ଚର୍ଯ୍ୟ ହେଉଛେ କିରେ, ଆମର ଗୁପ୍ତଙ୍କର ଚିତ୍ର ଦେଖ ନା, ତମେ ଆଶ୍ଚର୍ଯ୍ୟ ହେଇଯିବ, ଆଖି ବାହାରି ଆସିବ ପଦାକୁ। ଏତେ ବିରଳ, ବିଶ୍ୱରେ ବିରଳ। ଯେଉଁ ଚିତ୍ରରେ ସେମାନେ ଫୁଟେଇଛନ୍ତି ଆଧ୍ୟାତ୍ମିକ ଭାବ, ଯେଉଁ ଚିତ୍ରକୁ ଦେଖିଲେ ଆପଣ ଆନନ୍ଦ କ'ଣ, ଦୁଃଖ କ'ଣ, ଯନ୍ତ୍ରଣା କ'ଣ, ଆବେଗ ସବୁକୁ ସେ ଜୀବନ୍ତ ରୂପ ଦେଇଛନ୍ତି, ସେଇଭଳିଆ ଚିତ୍ର କରିଛନ୍ତି। ଅନେକ କଳାକୃତି କାଳର କରାଳ ଗତିରେ ନଷ୍ଟ ହୋଇଥିଲେ ମଧ୍ୟ ଅବଶିଷ୍ଟ କଳାକୃତି ଗୁପ୍ତ ଯୁଗର ଉତ୍କର୍ଷତା ପ୍ରତିପାଦନ କରିଛି। ଅଜନ୍ତାର 1 ନମ୍ବର ଗୁମ୍ଫା ମନେ ରଖିବେ, ଅଜନ୍ତାର 1 ନମ୍ବର ଗୁମ୍ଫାର ପଦ୍ମପାଣି ଅବଲୋକିତେଶ୍ୱର ଚିତ୍ର, 2 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କ ଜନ୍ମ ସମ୍ବନ୍ଧୀୟ ଚିତ୍ର, 16 ନମ୍ବର ଗୁମ୍ଫାରେ ମୁର୍ମୁଷୁ ରାଜକୁମାରୀର ଚିତ୍ର, 17 ନମ୍ବର ଗୁମ୍ଫାରେ ମାତା ଓ ପୁତ୍ରଙ୍କର ଚିତ୍ର, 19 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କର କପିଳବାସ୍ତୁ ପ୍ରତ୍ୟାବର୍ତ୍ତନ ଚିତ୍ର, 4 ନମ୍ବର ବାଘ ଗୁମ୍ଫାରେ ପଦ୍ମପାଣିଙ୍କ ସହିତ ରାଜା ମହାଜନଙ୍କ ସଂସାର ତ୍ୟାଗର ଚିତ୍ର ବାଘ ଗୁମ୍ଫାରେ, ମନେ ରଖିଥିବେ। ଏଇଟା ସବୁ ମାନେ ତାଙ୍କର ଇମ୍ପୋର୍ଟାଣ୍ଟ ଚିତ୍ର ହେଲା। ଏହିପରି ଭାବରେ ଲାଳିତ୍ୟ, ସୌନ୍ଦର୍ଯ୍ୟ ଓ ନୈସର୍ଗିକତାର ସମ୍ମିଶ୍ରଣ ଗୁପ୍ତ ଚିତ୍ରକଳା ଫୁଟି ଉଠିଥିଲା। ଅନ୍ୟାନ୍ୟ କଳା ଯଦି ଦେଖିବା, ଗୁପ୍ତ ଯୁଗରେ ମୃଣ୍ମୟ କଳା ସବୁ ଥିଲା, ମୂର୍ତ୍ତିକଳା ଏବଂ ଭିତରଗାଁ, ପାହାଡ଼ପୁର, ଅହିଛତ୍ର ଏସବୁ ସ୍ଥାନରୁ ମୂର୍ତ୍ତି ସବୁ ମିଳିଛି ହେଲା, ମୃଣ୍ମୟ ମୂର୍ତ୍ତି ସବୁ ମିଳିଛି। ଏବଂ ସେଥିମଧ୍ୟରୁ ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା, ଗଙ୍ଗା, ଯମୁନା ଆଦି ଦେବାଦେବୀଙ୍କର ମୂର୍ତ୍ତି, ବିଭିନ୍ନ ପଶୁ ପକ୍ଷୀ, ଯମ, ନାଗ, ମାନବ ଆଦି ମୂର୍ତ୍ତି ସବୁ ମିଳିଛି। ଲଳିତ କଳା ମଧ୍ୟ ଗୁପ୍ତ ଯୁଗରେ ବିଶେଷ ରୂପରେ ଆଦୃତ ହୋଇଥିଲା। ସମୁଦ୍ରଗୁପ୍ତ ମୁଦ୍ରାରେ ବୀଣା ବଜାଉଛନ୍ତି, ପରୀକ୍ଷାରେ ପଡ଼ିଥିଲା କେଉଁ ରାଜା ମୁଦ୍ରାରେ ବୀଣା ବଜାଉଥିଲେ? ସମୁଦ୍ରଗୁପ୍ତ। ସଙ୍ଗୀତ କଳାର ସୂଚକ। ଗୁପ୍ତ ଯୁଗରେ ଭାସ୍କର୍ଯ୍ୟ ଓ ଚିତ୍ରକଳାରୁ ବିଭିନ୍ନ ନୃତ୍ୟ ସଙ୍ଗୀତ ବିଷୟରେ ସୂଚନା ମିଳେ। ଛାଡ଼ନ୍ତୁ, ତାର ଧର୍ମ କଥା ଯଦି ଦେଖିବା, କେଡ଼େ ବଡ଼ ପାଠ, ଆଉ କେତେ ରହିଲା କିରେ? ଆଉ ଟିକେ ଅଛି ହେଲା। ଧର୍ମ ଆଉ ଦର୍ଶନ ହଉ, ଧର୍ମଟା ଆଲୋଚନା କରିଦେବା। କ'ଣ ରହିଛି? ଗୁପ୍ତ ଯୁଗରେ ବ୍ରାହ୍ମଣ୍ୟ ଧର୍ମ, ହିନ୍ଦୁ ଧର୍ମର ପୁନରୁତ୍ଥାନ ହେଲା। ବ୍ରାହ୍ମଣ୍ୟ ଧର୍ମ ଆଉ ଥରେ ଆସିଲା। ବୈଦିକ ଯୁଗ ପରେ କମି ଯାଇଥିଲା, ତାପରେ ବ୍ରାହ୍ମଣ୍ୟ ଧର୍ମ ଏବଂ ହିନ୍ଦୁ ଧର୍ମ ଆସିଲା। ଗୁପ୍ତ ସମ୍ରାଟମାନେ ଥିଲେ ଏହାର ପୃଷ୍ଠପୋଷକ। ହିନ୍ଦୁ ଧର୍ମର ବିଭିନ୍ନ ବିଭାଗ, ହିନ୍ଦୁରେ ଆମେ ଜାଣିଛେ ଯେଉଁ ହିନ୍ଦୁ ଲୋକ ବୈଷ୍ଣବ ଅଟନ୍ତି, ଶାକ୍ତ, ଶୈବ ଏସବୁ ଧର୍ମ ବିଶ୍ୱାସରେ ଉନ୍ନତି ପରିଲକ୍ଷିତ ହୋଇଛି। ଗୁପ୍ତ ଶାସକମାନେ ଥିଲେ ବିଷ୍ଣୁଙ୍କର ଉପାସକ। ତାହେଲେ ଯେଉଁ ଗୁପ୍ତ ଲୋକର ଗୁପ୍ତ ଶାସକ ରହିଲେ, ସେମାନେ ବିଷ୍ଣୁକୁ ଉପାସନା କରୁଥିଲେ। ସେମାନେ ପରମ ଭାଗବତ, ପରମ ଭଟ୍ଟାରକ ଏ ଉପାଧିରେ ଭୂଷିତ ହେଉଥିଲେ। ତାମାନେ ଏଥିରୁ ଜଣାପଡ଼େ ସେମାନେ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ ଏବଂ ବିଷ୍ଣୁଙ୍କର ବାହନ ଗରୁଡ଼ ଥିଲା ଗୁପ୍ତ ଶାସନର ରାଜକୀୟ ପ୍ରତୀକ ହେଲା। ଜୈନ ଧର୍ମ ଓ ବୌଦ୍ଧ ଧର୍ମର ପ୍ରସାର ଫଳରେ ହିନ୍ଦୁ ଧର୍ମ ଧୀରେ ଧୀରେ ତାର ପ୍ରାଧାନ୍ୟ ହରାଇଥିଲା। ଯେହେତୁ ଜୈନ ଧର୍ମ ଆସିଲା, ତାପରେ ବୌଦ୍ଧ ଧର୍ମ ଆସିଲା, ଏବଂ ହିନ୍ଦୁ ଧର୍ମ କମିଗଲା ତା ପ୍ରାଧାନ୍ୟ। କିନ୍ତୁ ଗୁପ୍ତ ଯୁଗରେ ରାଜ ପୃଷ୍ଠପୋଷକତା ଲାଭ କରିବା ଦ୍ୱାରା ହିନ୍ଦୁ ଧର୍ମ ପୂର୍ବ ଗୌରବ ଫେରି ପାଇଲା। କିନ୍ତୁ ଏହା ପ୍ରକାଶ କରିଥିଲା ଏକ ନୂତନ ରୂପରେ। ଅବତାରବାଦ ଥିଲା ଏ ଯୁଗର ବିଶେଷତ୍ୱ। ଅବତାର କ'ଣ କ'ଣ ଆସିଲେ? ବିଷ୍ଣୁଙ୍କର 10 ଅବତାର ଆସିଲେ, 10 ଅବତାରଙ୍କୁ ପୂଜା କରାଗଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୂର୍ଯ୍ୟ, ଇନ୍ଦ୍ର, ବରୁଣ, ଲକ୍ଷ୍ମୀ, ଦୁର୍ଗା, ପାର୍ବତୀ, କାର୍ତ୍ତିକେୟ, ଗଣେଶଙ୍କୁ ପୂଜା କରାଗଲା। ନୂଆ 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 ଦେବାଦେବୀକୁ ଉପାସନା କରାଗଲା। ବୈଦିକ ଯୁଗରେ ପ୍ରଚଳିତ ଥିବା ଯଜ୍ଞ ପଦ୍ଧତି ଯେପରିକି ଅଶ୍ୱମେଧ, ବାଜପେୟ ଏବଂ ଅଗ୍ନିସ୍ତୋମ ଆଦି ଯଜ୍ଞର ପୁନଃ ପ୍ରଚଳନ ଘଟିଥିଲା। ନୂଆ ନୂଆ ଯେଉଁ ଯଜ୍ଞ ପୁରୁଣା ସମୟରେ ଥିଲା, ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ, ଅଗ୍ନିସ୍ତୋମ ଯଜ୍ଞ, ତାକୁ ପୁନଃ ପ୍ରଚଳନ କରାଗଲା। ଜନସାଧାରଣଙ୍କ ମନରେ ଧର୍ମ ପ୍ରତି ଗଭୀର ଆସ୍ଥା ସୃଷ୍ଟି ହେବା ଦ୍ୱାରା ହିନ୍ଦୁ ଧର୍ମ ଭାରତୀୟ ସମାଜରେ ନୂତନ ରୂପରେ ବିକଶିତ ହୋଇଥିଲା। ଗୁପ୍ତ ନରପତିମାନେ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମର ପୃଷ୍ଠପୋଷକତା ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ। ସବୁ ଧର୍ମ ପ୍ରତି ସେମାନେ ଉଦାର ମନୋଭାବ ପୋଷଣ କରିଥିଲେ। ଆପଣ କହିବେ, ସାର୍, ଗୁପ୍ତ ରାଜାମାନେ ତ ବ୍ରାହ୍ମଣ୍ୟ ଧର୍ମକୁ ଭଲ ପାଉଥିଲେ, ଅନ୍ୟ ଧର୍ମର ଲୋକମାନେ ଯେମିତିକି ଚୀନ ପରିବ୍ରାଜକ ଫାହିୟାନ ଆସିଥିଲେ, ସେ ବୌଦ୍ଧ ଧର୍ମର, ହୁଏନ ସାଙ୍ଗ ଆସିଥିଲେ, ସେ ବୌଦ୍ଧ ଧର୍ମର। ଏବଂ ସେ ଯେଉଁ ଲେଖିକି ଯାଇଛନ୍ତି, ଫାହିୟାନ ଯେଉଁ ଲେଖିକି ଯାଇଛନ୍ତି ଯେ ମହାଯାନ ଓ ତନ୍ତ୍ରଯାନ ବୌଦ୍ଧ ଧର୍ମର ପ୍ରଗତି କରିଥିଲା। ମହାଯାନ କହିଲେ ମୂର୍ତ୍ତି ପୂଜା, ବୁଦ୍ଧଙ୍କର ମୂର୍ତ୍ତି ପୂଜା ହେବ, ଏବଂ ତନ୍ତ୍ରଯାନ, ସହଜଯାନ ବୌଦ୍ଧ ଧର୍ମରେ ପ୍ରଗତି ଘଟିଥିଲା। ହେଲା, ସାରନାଥ, ସାଞ୍ଚି ପ୍ରଭୃତି ବୌଦ୍ଧ ପୀଠ ଗୁଡ଼ିକ ରାଜକୀୟ ପୃଷ୍ଠପୋଷକତା ଲାଭ କରିଥିଲା। ରାଜା ବ୍ରାହ୍ମଣ୍ୟ ଧର୍ମକୁ ପୃଷ୍ଠପୋଷକତା କରୁଥିଲେ ସତ, ଏବଂ ବୌଦ୍ଧ ପୀଠ ଗୁଡ଼ିକୁ ମଧ୍ୟ ପୃଷ୍ଠପୋଷକତା କରୁଥିଲେ। ଏବଂ ବୁଦ୍ଧଙ୍କର ମୂର୍ତ୍ତି ପୂଜା ବିଶେଷ ଭାବରେ ବଢ଼ିଥିଲା। କାଳକ୍ରମେ ହିନ୍ଦୁମାନେ ବୁଦ୍ଧଙ୍କୁ ବିଷ୍ଣୁଙ୍କ ଅବତାର ଭାବରେ ଗ୍ରହଣ କରିନେଲେ। ତେଣୁ ହିନ୍ଦୁମାନେ ବୁଦ୍ଧଙ୍କୁ କହିଲେ ଇଏ ହେଉଛନ୍ତି ଠାକୁରଙ୍କର ନବମ ଅବତାର ବୁଦ୍ଧ, ନା କି? ତାପରେ କଳ୍କୀ ଏବଂ ବୁଦ୍ଧଙ୍କୁ କହିଲେ ଅବତାର। ବୌଦ୍ଧ ଧର୍ମ ପରି ଜୈନ ଧର୍ମ ପ୍ରତି ଗୁପ୍ତ ନରପତିମାନେ ଉଦାର ନୀତି ଅନୁସରଣ କରିଥିଲେ। ମଥୁରା, ବଲ୍ଲଭୀ, ଉଦୟଗିରି, ପଣ୍ଡୁବର୍ଦ୍ଧନ ବା ବଙ୍ଗଦେଶ, ବାଂଲାଦେଶ, କର୍ଣ୍ଣାଟକରେ ଜୈନ ଧର୍ମ ଲୋକପ୍ରିୟ ହୋଇଥିଲା। ଗୁପ୍ତ ରାଜା ସ୍କନ୍ଦଗୁପ୍ତଙ୍କର କାହୁମ ସ୍ତମ୍ଭ ଅଭିଲେଖରୁ ମନେ ରଖିଥିବେ। ତେଣୁ ସ୍କନ୍ଦଗୁପ୍ତ ଯେଉଁ କାହୁମ ସ୍ତମ୍ଭ ଅଭିଲେଖ ଲେଖିଛନ୍ତି, ସେଥିରେ ସେ 5 ଜଣ ଜୈନ ତୀର୍ଥଙ୍କର ପ୍ରସ୍ତର ମୂର୍ତ୍ତି ସଜ୍ଜିତ କରିବା ନିମନ୍ତେ ଆର୍ଥିକ ସହାୟତା ଦେଇଥିଲେ ଏବଂ 5 ଜଣ ଜୈନ ତୀର୍ଥଙ୍କର ଯେଉଁ ମୂର୍ତ୍ତି କରାହେବ ପଥରରେ, ସେଇ ପଇସା ମଧ୍ୟ ସ୍କନ୍ଦଗୁପ୍ତ ଦେଇଛନ୍ତି। ଏବଂ 453 ଖ୍ରୀଷ୍ଟାବ୍ଦରେ ବଲ୍ଲଭୀଠାରେ ଜୈନ ଧର୍ମର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇ ଜୈନ ଧର୍ମ ଗ୍ରନ୍ଥର ଶୁଦ୍ଧ ସଂସ୍କରଣ ମଧ୍ୟ ପ୍ରସ୍ତୁତ ହୋଇଥିଲା। ତେଣୁ 453 ଖ୍ରୀଷ୍ଟାବ୍ଦ କଥା, ସେହି ସମୟରେ ବଲ୍ଲଭୀଠାରେ ଗୋଟେ ଜୈନ ଧର୍ମର ସମ୍ମିଳନୀ ହେଲା, ଜୈନ ଧର୍ମ ଗ୍ରନ୍ଥର ଶୁଦ୍ଧ ସଂସ୍କରଣ ସବୁ ତିଆରି କରାଗଲା। ଏବଂ ଫାହିୟାନଙ୍କ ବିବରଣୀ ଜଣାଯାଏ ଯେ ସେ ସମୟରେ ଧର୍ମୀୟ ସ୍ୱାଧୀନତା ଉପଭୋଗ କରୁଥିଲେ। ଈଶ୍ୱର ଭକ୍ତି ଏବଂ ଆଧ୍ୟାତ୍ମିକ ଚେତନା ଆଉ ସାର୍ବଜନୀନ ଉଦାର ମନୋଭାବ ଯୋଗୁଁ ସମାଜକୁ ଅଧିକ ସୁନ୍ଦର ହୋଇପାରୁଥିଲା। ତାପରେ ଦେଖିବା ଦର୍ଶନ। ସେହି ସମୟରେ ଗୁପ୍ତ ଯୁଗରେ ଭାରତୀୟ ଦର୍ଶନର ବିଶେଷ ଅଗ୍ରଗତି ଘଟିଥିଲା। ଏହି ଯୁଗର ପ୍ରାରମ୍ଭ କାଳରେ ମୀମାଂସା ସୂତ୍ର, ମନେ ରଖିଥିବେ, ମୀମାଂସା ସୂତ୍ର ଉପରେ ଶାବର ସ୍ୱାମୀ ତାଙ୍କର ପ୍ରସିଦ୍ଧ ଭାଷ୍ୟ ଲେଖିଥିଲେ। ମୀମାଂସା ସୂତ୍ର ଉପରେ କିଏ ଲେଖିଥିଲେ? ଶାବର ସ୍ୱାମୀ ତାଙ୍କ ଭାଷ୍ୟ ଲେଖିଥିଲେ। ଈଶ୍ୱର କୃଷ୍ଣ ତାଙ୍କ ପ୍ରଣୀତ ସାଂଖ୍ୟକାରିକା ହେଲା ଗ୍ରନ୍ଥରେ ସଂଖ୍ୟା ଦର୍ଶନକୁ ବ୍ୟାଖ୍ୟା କରିଥିଲେ। ପତଞ୍ଜଳି ବ୍ୟାସ ଭାଷ୍ୟ ପ୍ରଣୟନ କରି ସେଥିରେ ଯୋଗସୂତ୍ର ବର୍ଣ୍ଣନା କରିଥିଲେ। ହେଲା, ଏବଂ ବାତ୍ସାୟନ ତାଙ୍କ ନ୍ୟାୟ ଭାଷ୍ୟ ଦେଇଥିଲେ। ମୀମାଂସା, ସାଂଖ୍ୟ, ନ୍ୟାୟ ଏଇସବୁ ଯୋଗ ଚିନ୍ତାଧାରା ଦ୍ୱାରା ଭାରତୀୟ ଦର୍ଶନ ଶାସ୍ତ୍ର ହୋଇଥିଲା ଅଧିକ ପରିପୃଷ୍ଟ। ଅନ୍ୟ ଦାର୍ଶନିକମାନଙ୍କ ମଧ୍ୟରେ ପ୍ରଭାକର, କୁମାରିଲି, ମୁରାରୀ ମିଶ୍ର, ଭର୍ତ୍ତୃହରି ଏସବୁ ଉଲ୍ଲେଖଯୋଗ୍ୟ ଥିଲେ। ବେଦାନ୍ତ ଦର୍ଶନର ପ୍ରବକ୍ତା ଶଙ୍କରାଚାର୍ଯ୍ୟଙ୍କ ଗୁରୁ ଗୌଡ଼ପଦ ମଧ୍ୟ ଏହି ସମୟରେ ଆବିର୍ଭୂତ ହୋଇଥିଲେ। ବୌଦ୍ଧ ଦାର୍ଶନିକ ଚିନ୍ତାଧାରାରେ ଏହି ଯୁଗରେ ନୂତନ ପରିଲକ୍ଷିତ ହୋଇଥିଲା। ହୀନଯାନ, ମହାଯାନ ଏହି ମତବାଦ ସମ୍ପର୍କରେ ନୂତନ ବ୍ୟାଖ୍ୟାମାନ ରଚିତ ହୋଇଥିଲା। ବିଶିଷ୍ଟ ମହାଯାନ ଘଟଣା ପଞ୍ଜିକା ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ଏହି ସମୟରେ ସୃଷ୍ଟି ହୋଇଥିଲା। ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ, ଯେଉଁଟାକି ମହାଯାନ ଘଟଣା ପଞ୍ଜିକା ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ଏହି ସମୟରେ ସୃଷ୍ଟି ହୋଇଥିଲା। ଖ୍ରୀଷ୍ଟପୂର୍ବ 700ରୁ 700 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତ ଇତିହାସ ଲିପିବଦ୍ଧ ହୋଇଛି। ବୁଦ୍ଧଘୋଷଙ୍କର ଆଠ କଥା ମନେ ରଖିଥିବେ, କିଏ କ'ଣ ଲେଖିଛନ୍ତି? ବୁଦ୍ଧଘୋଷଙ୍କର ଆଠ କଥା, ଅଶୋକଙ୍କର ମହାଯାନ ସୂତ୍ରାଙ୍କ ଅଳଙ୍କାର, ବୋଧିସତ୍ୱ ଭୂମି, ବସୁବନ୍ଧୁଙ୍କର ଗାଥା ସଂଗ୍ରହ, ଅଭିଧର୍ମ କୋଷ, ପରମାର୍ଥ ସ୍ଥପତି, ଦୀନାଗଙ୍ଗର ନ୍ୟାୟ ପ୍ରବେଶ, ତର୍କଶାସ୍ତ୍ର, ବୌଦ୍ଧ ଦର୍ଶନର ସବୁ ଅମୂଲ୍ୟ ଗ୍ରନ୍ଥ ହେଲା। ଏବଂ ଜୈନ ଦର୍ଶନରେ ମଧ୍ୟ ନୂତନ ନୂତନ ଧାରା ଆସିଥିଲା। ଜୈନ ଧର୍ମଶାସ୍ତ୍ରମାନଙ୍କ ଉପରେ ଭାଷ୍ୟମାନ ରଚନା ହେଇଥିଲା। ଦେବୀଥି, ସିଦ୍ଧସେନ, ଦିବାକର ଆଦି ଜୈନ ଦାର୍ଶନିକମାନେ ପ୍ରସିଦ୍ଧି ଲାଭ କରିଥିଲେ। ତତ୍ତ୍ୱ ଅର୍ଥ ଦିଗମ ସୂତ୍ରମ, ନ୍ୟାୟାବତାର ଗ୍ରନ୍ଥ ଦୁଇଟି ଜୈନ ଧର୍ମର ବିଶେଷ ବ୍ୟାଖ୍ୟା କରେ। ତାହେଲେ ଏଇ ଦୁଇଟି ହେଲା ଜୈନ ଧର୍ମ ଗ୍ରନ୍ଥ ହେଲା, ତତ୍ତ୍ୱ ଅର୍ଥ ଦିଗମ ସୂତ୍ର, ନ୍ୟାୟାବତାର ଗ୍ରନ୍ଥ। ତାପରେ ଦେଖିବା ଶିକ୍ଷା କଥା, କୋଉଠି କୋଉଠି ସବୁ ପିଲାଙ୍କୁ ପାଠ ପଢ଼ାଉଥିଲା। ସେତେବେଳେ କ'ଣ ୟୁଟ୍ୟୁବ୍ ଥିଲା? ସଇଲା ତ, ଆଉ କ'ଣ, ଆଉ ଟିକେ ଦେଖି ଦିଅନ୍ତୁ। ଆଉ ନାଳନ୍ଦା, ମଥୁରା, ଅଯୋଧ୍ୟା, ବାରାଣାସୀ ଏସବୁ ଶିକ୍ଷା କେନ୍ଦ୍ର ସ୍ଥଳ ଥିଲା।
ଛାତ୍ରମାନେ ଗୁରୁକୂଳରେ ରହି ଆଚାର୍ଯ୍ୟ ସାରଙ୍କଠୁ ଶିକ୍ଷା ଲାଭ କରୁଥିଲେ, ପୁରାଣ ପଢ଼ୁଥିଲେ, ଦର୍ଶନ ପଢ଼ୁଥିଲେ, ବ୍ୟାକରଣ ପଢ଼ୁଥିଲେ, ମୀମାଂସା ଏସବୁ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରାଯାଇଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟ ଏକ ପ୍ରମୁଖ ଶିକ୍ଷା କେନ୍ଦ୍ର ଥିଲା, ନାଳନ୍ଦା ୟୁନିଭର୍ସିଟି ହେଲା। ଶିକ୍ଷା ସହିତ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଆରୋପ କରାଯାଉଥିଲା। ଫାହିୟାନଙ୍କ ବିବରଣରୁ ଜଣାଯାଏ ଯେ ବୌଦ୍ଧ ବିହାର ଗୁଡ଼ିକ ମଧ୍ୟ ଶିକ୍ଷାର ଅନ୍ୟତମ ପୀଠ ରୂପେ ବିବର୍ତ୍ତିତ ହେଉଥିଲା। ବାସ୍ତବିକ ଗୁପ୍ତ ଯୁଗର ସଂସ୍କୃତି ଭାରତୀୟ ସାଂସ୍କୃତିକ ଇତିହାସରେ ଏକ ମାଇଲଖୁଣ୍ଟ। କଳା, ସ୍ଥାପତ୍ୟ, ବିଜ୍ଞାନ, ଦର୍ଶନ, ସାହିତ୍ୟ ଆଦି ସମସ୍ତ କ୍ଷେତ୍ରରେ ଏକକାଳୀନ ଏପରି ଉତ୍କର୍ଷତା ସମ୍ଭବତଃ ଅନ୍ୟ କୌଣସି ଯୁଗରେ ଘଟିନାହିଁ। ଏଥି ନିମନ୍ତେ ଗୁପ୍ତ ଯୁଗକୁ ପ୍ରାଚୀନ ଭାରତର ଇତିହାସର ସୁବର୍ଣ୍ଣ ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୋତେ ଆଜି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।